Welcome to Odia Exam Publication. Odia Exam Publication ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCର ଏକ୍ସାଇଜ୍ SI main exam ଯେଉଁ ହେଇଥିଲା ଆମର 2024 ମସିହାରେ, ତାର କ୍ୱେଶ୍ଚନ୍ ଗୁଡ଼ିକ। ପ୍ରଥମେ ଆମେ ଆଲୋଚନା କରିବା 17/10/2024, 17 ଅକ୍ଟୋବର 2024ର ଫାଷ୍ଟ ସିଫ୍ଟ 9ଟାରୁ 12ଟା ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଏବେ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି। ପାଟର୍ନ କ'ଣ ରହିଛି ମଧ୍ୟ ଦେଖି ରହିବ, କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି, କେଉଁ କେଉଁ ଚାପ୍ଟରରୁ କଭର କରୁଛି ଜାଣିଗଲେ ନେକ୍ସଟ ତୁମର ଯେଉଁ 2024ର SI ବାହାରିଛି, ଯେଉଁଟାକି ଏକ୍ଜାମ୍ ହେବ ତୁମର 2025 ମସିହାରେ, ତା ଦେହରେ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଏବେ ଦେଖିବା ଆମେ କ୍ୱେଶ୍ଚନ୍। ଦେଖ, ଇଂରାଜୀ ଆସିଛି ଆମର 35 କ୍ୱେଶ୍ଚନ୍, ଓଡ଼ିଆ ଆସିଛି ଆମର 35 କ୍ୱେଶ୍ଚନ୍। ଫାଷ୍ଟ ଆମେ ଇଂରାଜୀ ଆଲୋଚନା କରିବା। Select the most appropriate idiom that can substitute the underlined segment in the given sentence. First ଦେଇଛି କ'ଣ ଆମକୁ? I tried my best to forget whatever happened and ultimately overcame him. Overcame him ର ଯଦି ଆମେ appropriate idiom ଦେଖିବା, କ'ଣ ହେଇଯିବ ନା got the better of him. Option number D ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯଦି ଆମେ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ରହିଛି, select the most appropriate antonym. Antonym କ'ଣ ହେଇଯିବ ଆମର? ଅପୋଜିଟ୍ ୱାର୍ଡ ବା ବିପରୀତ ଶବ୍ଦ, highlighted in the bold of the given sentence. ଯଦି ଆମେ ଦେଖିବା, କେଉଁଠି ଆମର ଅଣ୍ଡରଲାଇନ୍ ରହିଛି ନା ଲେନିଏଣ୍ଟ। ଲେନିଏଣ୍ଟ ଅଣ୍ଡରଲାଇନ୍ ନାହିଁ, ମୋତେ ଲାଗୁଛି ଏଇଟା ତୁମର ଅଣ୍ଡରଲାଇନ୍ ଥିବ ପ୍ରାୟ। ଆନ୍ସର କି ଆସିଲା ବେଳେ ଅଣ୍ଡରଲାଇନ୍ଟି ଆସିନି, କିନ୍ତୁ ଲେନିଏଣ୍ଟ। ଲେନିଏଣ୍ଟର ଅର୍ଥ କ'ଣ ହେଇଯିବ ତୁମର? କ୍ଷମାଶୀଳ, କ୍ଷମାଶୀଳ କିମ୍ବା ସରଳ, ଏଇ ଅର୍ଥରେ ଆମେ ଲେନିଏଣ୍ଟ ଲେଖନ୍ତି। ଯଦି ତାର ବିପରୀତ ଶବ୍ଦ ଦେଖିବା, କ'ଣ ହେଇଯିବ? ଷ୍ଟ୍ରିକ୍ଟ। ଷ୍ଟ୍ରିକ୍ଟର କ'ଣ ହେଇଯିବ? କଡ଼ା, କଠୋର, ସେଇ ଅର୍ଥରେ ଆମେ ୟୁଜ୍ କରିବା ଷ୍ଟ୍ରିକ୍ଟ। ଭାରି ଷ୍ଟ୍ରିକ୍ଟ, ଭାରି କଠୋର, ଭାରି କଡ଼ା ଲୋକ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, select the incorrectly spelled word in the given sentence. ଯେଉଁ ସେଣ୍ଟେନ୍ସ ତୁମର ଅଛି, ଦେଖିପାରୁଥିବ ଏଠି, The revelation of quantum mechanics brought about a transformative paradigm in the domain of physics in the early 20th century. ତାହେଲେ ଏଠି କ'ଣ ହେଇଯିବ? କ୍ୱାଣ୍ଟମ୍। କ୍ୱାଣ୍ଟମ୍ର ସ୍ପେଲିଂ କ'ଣ ଆସିଯିବ ଆମର? QUANTUM, quantum. ଯେଉଁଠି ଆମର ଏଇଠି ଏ ଅଛି, ହବ ନାହିଁ। ବୁଝିହେଲା? Question number 3, option number D ହେଇଯିବ ତୁମର। ସ୍ପେଲିଂ ଏରର ଅଛି, ଡି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 4 ଦେଇଛି ଆମକୁ, select the most appropriate preposition. OSSC ମାନେ କମ୍ପଲସରି ତୁମର ପ୍ରିପୋଜିସନରୁ କମ୍ପଲସରି ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆର୍ଟିକିଲରୁ ଯାହାହେଲେ ବି ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଦେଇଛି ଆମକୁ, she is interested dash learning Spanish. ଯେତେବେଳେ ଡ୍ୟାସ୍ ଲେଖା ହେଇଗଲା, ଲର୍ଣ୍ଣିଂ ସ୍ପାନିଶ ହେଇଗଲା, ଲାଙ୍ଗୁଏଜ ଆସୁଛି, ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? In. In learning Spanish. Option number C ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମକୁ କ୍ୱେଶ୍ଚନ୍ ନମ୍ବର 5ରେ, select the most appropriate antonym of the given word torture. Torture ଯଦି ଆମେ ଦେଖିବା, ଟର୍ଚରର ଓଡ଼ିଆ ମିନିଂ କ'ଣ ହେଇଯିବ? ନିର୍ଯାତନା। କ'ଣ ହେଇଯିବ? ନିର୍ଯାତନା। ନିର୍ଯାତନାର ଅପୋଜିଟ୍ ମିନିଂ ଦେଖିବା ଆମେ, ନିର୍ଯାତନା ଅପୋଜିଟ୍ କ'ଣ ହେଇଯିବ? ଖୁସିରେ ରହିବା, ଶାନ୍ତିରେ ରହିବା। ନିର୍ଯାତନାରେ ମନେକର ଗୋଟେ ବୋହୂଟେ ଜଣଙ୍କ ଘରେ ନିର୍ଯାତନାରେ ରହୁଛି, ସେ ଯଦି ଖୁସିରେ ରହିପାରିବ, ସେ କ'ଣ ହେଇଯିବ? ପ୍ଲେଜର। ବୁଝିହେଲା? ଖୁସିରେ ରହିବା, ଶାନ୍ତିରେ ରହିବା। ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 6 ଦେଇଛି ଆମକୁ, most appropriate option substitute the underline word segment in the given sentence. ସେଣ୍ଟେନ୍ସଟି କ'ଣ ଅଛି ଆମର? Before heading out of the camping trip, she made sure to pack all the needed items, including a tent, sleeping bag and cooking gear. ତାହେଲେ ଏଠି ଅଣ୍ଡରଲାଇନ୍ ୱାର୍ଡ କ'ଣ ରହିଛି? ଅଣ୍ଡରଲାଇନ୍ ୱାର୍ଡ ରହିଛି ତୁମର all the needed items. All the needed item ଆମେ ଜାଣିଛନ୍ତି, ଅଲ୍ the needed item ହେବନି, ଅଲ୍ the necessary items. ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ answer, all the necessary items. Need ଜାଗାରେ ଆମେ କ'ଣ ପୁଟ୍ କରିବା ଆଇଟମ୍ ପୂର୍ବରୁ? ନେସେସରି, ଯେଉଁଟା ଆମର ଆବଶ୍ୟକ, ଅତ୍ୟାବଶ୍ୟକ। ବୁଝିହେଲା? ତା ପାଇଁ ଆମେ ୟୁଜ୍ କରିବା ନେସେସରି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 7 ଦେଇଛି ଆମକୁ ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ କାଢ଼ିବା ପାଇଁ। କାହାର ନା ରେକଲେସ୍। ଫାର୍ଷ୍ଟ ଆମେ ଦେଖିବା, her behaviour was reckless in the extreme. ରେକଲେସ୍ର ଏଠି ମିନିଂ କ'ଣ ହେଇଯିବ? ରେକଲେସ୍ ମାନେ ହେଉଛି ତୁମର ଅସାବଧାନତା। ଅସାବଧାନତା। ହେଲେ ଅସାବଧାନତା ଯଦି ଆମେ ଦେଖିବା, ତାର ଅପୋଜିଟ୍ ମିନିଂ କ'ଣ ହେଇଯିବ? ପ୍ରୁଡେଣ୍ଟ। ପ୍ରୁଡେଣ୍ଟ ମାନେ କ'ଣ? ସାବଧାନତା, ସତର୍କତା, ସେଇ ଅର୍ଥରେ ଆମେ ଯିବା। ବୁଝିହେଲା? ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 8 ଦେଇଛି, select the option that can be substitute the underline segment in the given sentence. ଯେଉଁ ଗିଭିନ୍ ସେଣ୍ଟେନ୍ସରେ ଆମର ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ତାକୁ ଆମେ ସବଷ୍ଟିଚ୍ୟୁଟ୍ କରିବା। ଦେଇଛି, Anu ignore whatever her moms was saying and focused on her work. ତାହେଲେ ଏଠି ଯଦି ଆମେ ଦେଖିବା, ଗୋଟେ ଇଡିୟମ୍ ପୁଟ୍ କରିବା, ଇଏ ଗୋଟେ ଇଡିୟମ୍ରେ ଆମେ ଆସିବା। ତାହେଲେ ଦେଇଛି ଆମକୁ କ'ଣ? Ignore whatever her mom was saying. ଯେତେବେଳେ କୌଣସି କଥା କିଏ ଗୋଟେ ଶୁଣେ ନାହିଁ, ଇଗ୍ନୋର କରେ, ତାକୁ ଆମେ କ'ଣ କୁହନ୍ତି? ଟର୍ନ ଏ ଡେଫ୍ ଇୟର୍। ଗୋଟେ କାଲ ଭଳି ବିହେଭିୟର ଦେଖିବା। କାଲ ଯେମିତି ଆମେ ଜାଣିଛନ୍ତି ଯେ ଶୁଣିପାରେ ନାହିଁ, ସେ କ'ଣ କରେ? କାନକୁ ବନ୍ଦ କରିଲା ଭଳିଆ ସେ ଯଦି ବିହେଭିୟର ଦେଖିବ, ତାହେଲେ ଆମେ ଜାଣିବା ସେ କାଲ, କୌଣସି କଥା ଶୁଣୁନି, ଇଗ୍ନୋର କରୁଛି। ବୁଝି ହେଉଛି ନା ନାହିଁ? ତାହେଲେ ଏଇ ଅର୍ଥରେ ଆମେ ୟୁଜ୍ କରିବା, କ୍ୱେଶ୍ଚନ୍ ନମ୍ବର 4 ପୁଟ୍ କରିବା, ସରି, ଅପସନ୍ 4 ପୁଟ୍ କରିବା। Next question, select the most appropriate synonym of the given word bolster. Synonym ପଚାରିଛି। ସିନୋନିମ୍ କ'ଣ ହେଇଯିବ ଆମର? ସିମିଲାର ୱାର୍ଡ, that means ପ୍ରତିଶବ୍ଦ। ବୋଲଷ୍ଟର, ବୋଲଷ୍ଟରର ମିନିଂ କ'ଣ ହେଇଯିବ? ବୋଲଷ୍ଟର ମାନେ କ'ଣ ନା ତୁମର ତକିଆ, ତୁଳା ତକିଆ ଦେଖିଥିବ, ତକିଆ, କମଜୋର ତକିଆ। ତକିଆ କ'ଣ ହେଇଥାଏ? ସବୁଠୁ କମଜୋର ହୋଇଥାଏ। କମଜୋର ହେଇଯିବ କିମ୍ବା ତୁମର ଦୁର୍ବଳ ହେଇଯିବ, ସେଇ ଅର୍ଥରେ ଆମେ ୟୁଜ୍ କରୁଛନ୍ତି ବୋଲଷ୍ଟର। ବୋଲଷ୍ଟର ଦେଖିନା, ତୁଳା ତକିଆ, ଲମ୍ବା ଲମ୍ବା ତୁଳା ତକିଆକୁ ଆମେ କୁହନ୍ତି ବୋଲଷ୍ଟର, ଯେଉଁଟାକି ସବୁଠୁ କ'ଣ କମଜୋର ଥାଏ କିମ୍ବା ଦୁର୍ବଳ ଥାଏ। ସେଇ ଅର୍ଥରେ ଯଦି ଆମେ ତା ସିନୋନିମ୍ ଦେଖିବା, କ'ଣ ହେଇଯିବ ବୋଲଷ୍ଟରର? ଷ୍ଟ୍ରେନ୍ଥେନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Question number 10. The following sentence has been split into four segments. Identify the segment that contains a spelling error. ଯେଉଁ ସେଣ୍ଟେନ୍ସଟି ଅଛି, ତା ଭିତରେ କୋଉଟାରେ ସ୍ପେଲିଂ ଏରର ଅଛି? They decided to dine at the new restaurant on their anniversary to relish gourmet cuisine. Gourmet cuisine. ତାହେଲେ ଆମେ ଦେଖିବା at the new restaurant. ରେଷ୍ଟୁରାଣ୍ଟର spelling ଏଇଠି ଭୁଲ ଅଛି। ରେଷ୍ଟୁରାଣ୍ଟର ସ୍ପେଲିଂ କ'ଣ ହେଇଯିବ? RES, restaurant. ବୁଝିହେଲା? Restaurant, TAURANT। ବୁଝିହେଲା? TAU ଜାଗାରେ UA ଅଛି, ତେଣୁକରି ଏଇଠି ଭୁଲ ହେଇଗଲା। ତାହେଲେ ଅପସନ୍ ନମ୍ବର ବି ଏଠି ସଠିକ୍ ଆନ୍ସର୍ ହେବ, ଯେଉଁଥିରେ କି ରେଷ୍ଟୁରାଣ୍ଟର ସ୍ପେଲିଂ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 11. I dash a shock when I dash myself this morning. ତାହେଲେ ଏଠି କ'ଣ ହେଇଯିବ? ଫାର୍ଷ୍ଟ ଆମେ ଦେଖିବା I dash ସେଣ୍ଟେନ୍ସଟି କ'ଣ ଅଛି। When ଏଇଠି ଅଛି ଦେଖ, I dash a shock when I dash my this morning. ଏହି ମର୍ଣ୍ଣିଂରେ, when ଯେତେବେଳେ ମୁଁ ମୋହର ନିଜ ତରଫରୁ ଏହି ମର୍ଣ୍ଣିଂରେ ଗୋଟେ କ'ଣ ହେଉଛି, ବୁଝି ହେଉଛି ନା? ଯେହେତୁ ଏଇଟା ଗୋଟେ ଆମର ସକାଳେ ଘଟିଛି, ଅଲରେଡ଼ି ସରିଯାଇଛି ଏ କାମ, ସେଥିପାଇଁ ଆମେ ୟୁଜ୍ କରିବା କ'ଣ? ପାଷ୍ଟ। ପାଷ୍ଟ ଆମେ ଜାଣିଛନ୍ତି ଗେଟ୍, ଗେଟ୍ର ଭି, ଗେଟ୍ ହେଉଛି ଆମର V1 form. ଗେଟ୍ର କ'ଣ ହେଇଯିବ? ଗଟ୍। ଗଟ୍ ହେଇଗଲା ଆମର V2 form. Get, got, gotten. ବୁଝିହେଲା? ତାହେଲେ ଗଟେନ୍ ଆମେ ଏଠି ୟୁଜ୍ କରିବା କିଛି ଆବଶ୍ୟକତା ନାହିଁ। ତାହେଲେ ଏଠି ଆମେ ୟୁଜ୍ କରିବା କ'ଣ? First V1 form, subject plus V1। Subject plus V1 ଏଠି ହେଲେ ଏଠି ଆମେ ଦେଖିବା ପାଷ୍ଟରେ ଅଛି ସେଣ୍ଟେନ୍ସ, ତେଣୁକରି ଆମେ ଏଠି ପୁଟ୍ କରିବା କ'ଣ ନା V2, subject plus V2। ସେଣ୍ଟେନ୍ସଟି ଆମର ପାଷ୍ଟରେ ଅଛି, ତେଣୁକରି ଆମେ ପୁଟ୍ କରିବା ସବଜେକ୍ଟ ପ୍ଲସ୍ V2। ତାହେଲେ ଏଠି ସବଜେକ୍ଟ ପ୍ଲସ୍ V2 ହେଲେ ଆମର ଦେଖିବା ଆମେ ଏଠି ଆମ୍ ଗେଟିଂ ହେବନି, ଗେଟ୍ ହେବନି, ଗଟ୍, ଗଟ୍। ତାହେଲେ ଏଠି ଆଇଦର ସି ହେଇପାରେ କିମ୍ବା ଡି ହେଇପାରେ। ତାପରେ ଆମେ ଯେତେବେଳେ ଯିବା କେଉଁଠିକି ନା ସେକେଣ୍ଡ ବ୍ଲାଙ୍କ୍ସକୁ, ସେକେଣ୍ଡ ବ୍ଲାଙ୍କ୍ସରେ ଆମେ ଦେଖିବା ଯେତେବେଳେ ଫାଷ୍ଟ ତୁମର ଫାଷ୍ଟ କ୍ଲଜ୍ ଯଦି ତୁମର ରହୁଛି ପାଷ୍ଟରେ, ସେକେଣ୍ଡ କ୍ଲଜ୍ ମଧ୍ୟ ଆମର ରଖିବା ପାଷ୍ଟରେ। ତାହେଲେ ଫାଷ୍ଟ କ୍ଲଜ୍ରେ ଯଦି ଆମେ V2 put କଲେ, ସେକେଣ୍ଡ କ୍ଲଜ୍ରେ ଆଉ ଆମ୍ ପୁଟ୍ କରିବା କି? ଆମ୍ ହେବ ନାହିଁ। ତାହେଲେ କ'ଣ ହେଇଯିବ? ୱାଜ୍ ୱେଇଂ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ answer. I got a shock when I was weighing myself this morning. Option number C is your right answer. Next question. Next question ଦେଇଛି ଆମକୁ, select the most appropriate option to substitute the underline word segment in the given sentence.
Rani is always funny to go with on spontaneous adventure, bringing laughter and excitement to every trip. ତାହେଲେ ଏଠି କ'ଣ ହେଇଯିବ? ଯଦି ଆମେ ଅଣ୍ଡରଲାଇନ୍ ୱାର୍ଡ଼ଟାକୁ ସବଷ୍ଟିଚ୍ୟୁଟ୍ କରିବା, କ'ଣ ହେବ ନା always fun to go with. Option number D is your right answer. Next question, question number 13. 13 direct ଦେଇଛି ଆମକୁ, most appropriate meaning of the given proverb. ପ୍ରୋଭର୍ବର direct meaning ଆମକୁ ପଚାରିଛି। Let sleeping dogs lie. Let sleeping dogs lie. ତାହେଲେ କ'ଣ ହେଇଯିବ? Don't disturb a situation that is currently peaceful. ଯେଉଁ ସିଚୁଏସନ୍ଟି ଆମର ଖୁସି ବା ଆମର ଶାନ୍ତିରେ ଅଛି, ତାକୁ କୌଣସି ମୁହୂର୍ତ୍ତରେ ଡିଷ୍ଟର୍ବ କରିବା ଆବଶ୍ୟକତା ନାହିଁ। Next question, select the option that express the given sentence in indirect speech. Direct indirect speech ରୁ ଦେଖ କ୍ୱେଶ୍ଚନ୍ ଆସୁଛି ଆମର, ତେଣୁକରି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରୁ ଯାହାହେଲେ ବି ତୁମର କ୍ୱେଶ୍ଚନ୍ ଦେଖିବାକୁ ମିଳିବ ନେକ୍ସଟ ଏକ୍ଜାମରେ, ତେଣୁକରି ତାକୁ ଭଲସେ ପଢ଼ିବାକୁ ତୁମକୁ ପଡ଼ିବ। The mechanic said, "I can fix your car by tomorrow." Already ଦେଖ ତୁମର କ'ଣ ଦେଇଛି। The mechanic said that କ'ଣ ହେଇଯିବ? The mechanic said that, I ଅଛି, ଆଇଟାକୁ ଆମେ ଯେତେବେଳେ କନଭର୍ଟ କରିବା ତାହେଲେ କ'ଣ ହେଇଯିବ? ଆଇରୁ କ'ଣ ହେଇଯିବ ନା he could fix my car by the next day. ଏଠି ଆଇ ଅଛି, ହେବନି। ଏଠି ଆଇ ଅଛି, ହେବନି। He could fix my car by tomorrow ଅଛି, by the next day. Tomorrow ଏଠି କ'ଣ ହେଇଯିବ? ଯେତେବେଳେ ଆମେ ଇନଡାଇରେକ୍ଟ କରିବା, ନେକ୍ସଟ ଡେ ହେଇଯିବ। ବୁଝିହେଲା? ଏଠି ଟୁମୋରୋ ଅଛି, ହେବନି। The mechanic said that he could fix my car by the next day. Option number A is your right answer. Next question, question number 15. Select the most appropriate proverb that would fit the given situation. Great things do not happen overnight. That means Rome was not built in a day. Option number D is your right answer. Next question ଦେଖିବା ଆମେ। ଗ୍ରାମାର ତୁମର ଆସୁଛି 25 ମାର୍କ, 10 ମାର୍କର ତୁମର ଆସୁଛି ପ୍ୟାସେଜ। ସେମ୍ ଇଂଲିଶରେ ଯାହା ତୁମର ରହିଲା, ଓଡ଼ିଆ ଗ୍ରାମାର ମଧ୍ୟ ସେଇଆ। ଓଡ଼ିଆ ଆସୁଛି ଗ୍ରାମାର 25 ମାର୍କ ଆଉ ପ୍ୟାସେଜ ଆସୁଛି ତୁମର 10 ମାର୍କ। 35, 35, ବୁଝିହେଲା? ତାପରେ ଜିକେ ଆସୁଛି ତୁମର 50 ମାର୍କ ଆଉ 30 ମାର୍କ ଆସୁଛି ତୁମର ମ୍ୟାଥ୍ ଆଣ୍ଡ ରିଜନିଂ। ବୁଝିହେଲା? ୱିଥ୍ କମ୍ପ୍ୟୁଟର 150ର ଏକ୍ଜାମ୍ ହେଉଛି ତୁମର, ଯାହାର ଟାଇମ୍ ରହୁଛି 3 ଘଣ୍ଟା। Select the most appropriate option to fill in the blanks. The ceremony was held in the hall of the historic palace, adding to the sense of grandeur and importance. ତ ଏଠି କ'ଣ ହେଇଯିବ? Held in the August hall. ଆମେ ପଢ଼ିକି ଆଇଛନ୍ତି ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ହେଇଯିବ? August hall. Hall ପୂର୍ବରୁ ଆମେ ୟୁଜ୍ କରନ୍ତି କ'ଣ? ଅଗଷ୍ଟ ହଲ୍। ବୁଝିହେଲା? Option number C is your right answer. Awkward hall ହେବନି, ଅଷ୍ଟର ହଲ୍ ହେବନି, ଏରିଡି ହେବନି, ଅଗଷ୍ଟ ହଲ୍। ବୁଝିହେଲା? 17 number, select the most appropriate option to fill in the blanks. After a intense audience, Marina landed a role in a blockbuster film, earning admiration of dash critics, the becoming a household name. Earning the admiration of the critics and becoming a household name. ଯେଉଁ ଦେଇଥିଲା ଆମକୁ select fill in the blanks କରିବା କେଉଁଥିରେ ନେଇକି, ଗୋଟେ ଆର୍ଟିକିଲରେ ନେଇକି, ତାହେଲେ ଏଠି ଦୁଇଟାଙ୍କ ଦି ୟୁଜ୍ କରିବା, ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 18। ସେମ୍ ଦେଇଛି ଆମକୁ, ଆଣ୍ଟୋନିମ୍ ପଚାରିଛି କାରଣ ଏଣ୍ଡୁରିଂର। ଏଣ୍ଡୁରିଂ ମାନେ କ'ଣ ହେଇଯିବ? ସ୍ଥାୟୀ। ସ୍ଥାୟୀ, ତାର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ଅସ୍ଥାୟୀ। ଅସ୍ଥାୟୀ ଏଠି କେଉଁଠି ଅଛି ଦେଖ ଅପସନ୍ରେ। ଅସ୍ଥାୟୀ, ହେଲ୍ପଲେସ୍ ସାହାଯ୍ୟହୀନ, ଗ୍ରିଭିଂ ହେବନି, ଇନଚାଣ୍ଟିଂ ହେବନି, ଟେମ୍ପୋରାରୀ। ଟେମ୍ପୋରାରୀ କ'ଣ ହେଇଯିବ? ଅସ୍ଥାୟୀ, ଯାଯାବର, ସେଇ ହିସାବରେ ଦେଖିବା ଆମେ ଟେମ୍ପୋରାରୀ। ବୁଝିହେଲା? ତାହେଲେ ଏଣ୍ଡୁରିଂ ହେଇଗଲା ସ୍ଥାୟୀ, ତାର ଅପୋଜିଟ୍ ହେଇଗଲା ଅସ୍ଥାୟୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 19. I will go to the store tomorrow, she said. ତାହେଲେ ଆକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ତାହେଲେ କ'ଣ ହେଇଯିବ? She said that she would go to the store the next day. Option number B is your right answer.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 20, select a incorrectly spelled word. ଯେଉଁ ଚାରୋଟି ଦେଖ, ସ୍ପେଲ୍ଡରୁ ଯାହାହେଲେ ତୁମର ଇନକରେକ୍ଟ ୱାର୍ଡ ଯାହାହେଲେ ବି କମ୍ପଲସରି ତୁମର ଚାରିରୁ ପାଞ୍ଚଟି ଦେଖିବାକୁ ମିଳୁଛି। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଦେଖିବାକୁ ମିଳୁଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିବାକୁ ମିଳୁଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁଛି, ଇଡିୟମ୍ ଆଣ୍ଡ ଫ୍ରେଜ୍ ଦେଖିବାକୁ ମିଳୁଛି, ପ୍ରୋଭର୍ବ ଦେଖିବାକୁ ମିଳୁଛି, ଆର୍ଟିକିଲରୁ ମଧ୍ୟ ଆସୁଛି, ପ୍ରିପୋଜିସନରୁ ଆସୁଛି। ଏଇ ଯେଉଁ ଚାପ୍ଟର ଗୁଡ଼ା ତୁମ ସହିତ ମୁଁ କ୍ୱେଶ୍ଚନ୍ ଆନାଲାଇଜ୍ କଲି, ଏଇ କ୍ୱେଶ୍ଚନ୍କୁ ଦେଖିକି ଏଇ ବେସ୍ରେ ଯେଉଁ ଚାପ୍ଟର ରହୁଛି ତାକୁ ସବୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର, ଯେଉଁମାନେ ଏକ୍ସାଇଜ୍ SI ଆଉ ଟ୍ରାଫିକ୍ SI apply କରିଛ। ବୁଝିହେଲା? ଦେଇଛି ମୁଁ select the incorrectly spelled word. ତାହେଲେ ଆମେ ଦେଖିବା ଯଦି ଏଠି କ'ଣ ହେଇଯିବ? ଆରେଞ୍ଜ, କ୍ୟାଭାରଲି ସ୍ପେଲିଂ ଠିକ୍ ଅଛି, କ୍ୟାମ୍ପେନ୍ ସ୍ପେଲିଂ ଠିକ୍ ଅଛି, ବ୍ୟାନିଆଲ ସ୍ପେଲିଂ ଠିକ୍ ଅଛି। ଆରେଞ୍ଜ ସ୍ପେଲିଂ କ'ଣ ହେଇଯିବ? RRANGE, arrange, ANGE। Next question ଦେଖିବା ଆମେ। He started doing something with great enthusiasm, eager to prove himself in his role. ତାହେଲେ ଏଠି କ'ଣ ହେଇଯିବ? ଯଦି ଆମେ ଦେଖିବା ଇଡିୟମ୍, ତାହେଲେ କ'ଣ ହେଇଯିବ? Started doing something with great enthusiasm, hit the ground running. Option number B is your right answer. ଇଡିୟମ୍ରୁ compulsory ତିନିରୁ ଚାରୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି, ତେଣୁକରି ଇଡିୟମ୍ ଉପରେ ଅଧିକା ଫୋକସ୍ କର। Select the most appropriate pair of homonyms to fill in the blanks. Homonyms ଦେଖିବା ଆମେ as the dash. ଦେଖ, homonyms ମାନେ କ'ଣ? ଦି ଜଣଙ୍କର ଉଚ୍ଚାରଣ ସମାନ ଥିବ, ଦି ଜଣଙ୍କର ଉଚ୍ଚାରଣ, ଦୁଇଟାଙ୍କ ୱାର୍ଡ଼ର ଉଚ୍ଚାରଣ ସମାନ ଥିବ। ଏଠି ଦେଖ ଉଚ୍ଚାରଣ ବ୍ରୁମ୍, ଏଠି ମଧ୍ୟ ବ୍ରୁମ୍, ଦି ଜଣଙ୍କର ଉଚ୍ଚାରଣ ସମାନ ଅଛି, କିନ୍ତୁ ମିନିଙ୍ଗସ୍ ଅଲଗା ଥିବ ଆଉ ସ୍ପେଲିଙ୍ଗସ୍ ଅଲଗା ଥିବ। ବୁଝିହେଲା? ଏଠି ବ୍ରୁମ୍ ମାନେ ସ୍ପେଲିଂ କ'ଣ? ଯେଉଁ ବ୍ରୁମ୍ ଅଛି ତାର ମିନିଂ କ'ଣ ହେଇଯିବ? କୁହାରା, କୁହାରା। ଏଠି ଯେଉଁ ବ୍ରୁମ୍ ଅଛି ତା ସ୍ପେଲିଂ କ'ଣ ହେଇଯିବ? ଲମ୍ବା ଝାଡ଼ୁ। ଦେଖିଥିବ, ଲମ୍ବା ଝାଡ଼ୁରେ ଆମେ ଝାଡ଼ୁ କରନ୍ତି, ଲମ୍ବା ଝାଡ଼ୁ ଏଠି ବ୍ରୁମ୍ ହେଇଯିବ। ଗୋଟେ ହ୍ୟାଣ୍ଡେଲଟେ ଲାଗିଥିବ ଏଇଭଳିଆ, ତା ଦେହରୁ ଗୋଟେ ଝାଡ଼ୁ ବାହାରିଥିବ, ଦେଖିଥିବ ଏଇଭଳିଆ। As the broom, B R U M E, broom settled over the landscape, she used a broom, B R O O M, broom, ଝାଡ଼ୁ, to sweep. Sweep କରିବ ମାନେ ଯାହାହେଲେ କ'ଣ କରୁଛି? ଝାଡ଼ୁ କରୁଛି। ଝାଡ଼ୁ କରୁଛି, କେଉଁଥିରେ କରିବ? ଝାଡ଼ୁରେ। ତେଣୁ ଏଠି ବ୍ରୁମ୍, ଏଠି ବ୍ରୁମ୍ କ୍ୟାନସଲ୍, ଏଇଟା ଦୁଇଟା ରହିଲା। ଏଠି ଯେତେବେଳେ ବ୍ରୁମ୍ ବ୍ରୁମ୍ ଅଛି, ଏଠି ଝାଡ଼ୁ ହେବନି, ଏଠି କ'ଣ ହେଇଯିବ? ବ୍ରୁମ୍ ମାନେ କୁହାରା ସେଟେଲ୍ କଲା କ'ଣ ନା over the landscape she used a କ'ଣ କଲା? ୟୁଜ୍ କଲା ବ୍ରୁମ୍ ମାନେ ଗୋଟେ ଝାଡ଼ୁ କଲା, ଝାଡ଼ୁ ଧଇଲା, ଯେଉଁଟାକି ଝାଡ଼ୁ କରିବା ପାଇଁ the leaf from the porch, creating a clear path through the foggy morning. ସକାଳର ଯେଉଁ ଇଏ ଫଗି ମର୍ଣ୍ଣିଂରେ ସେ କ'ଣ କଲା? ଝାଡ଼ୁ କରିବା ପାଇଁ ବାହାରିଲା ଝାଡ଼ୁ ଧରି। ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ answer. Next question, question number 23. The city's infrastructure need to be updated to keep up the actual population of New Delhi, which continues to expand rapidly. ତାହେଲେ the actual population ହେବ ନା the current population ହେବ? ବର୍ତ୍ତମାନ ରିସେଣ୍ଟ ଯେଉଁ ଆମେ ପଢ଼ୁଛନ୍ତି କରେଣ୍ଟ ନ୍ୟୁଜ୍, ଆକ୍ଚୁଆଲ ନ୍ୟୁଜ୍ ପଢ଼ୁଛନ୍ତି, current news, that means update ଯେଉଁଟା ଅଛି ଆମର ରିସେଣ୍ଟର, ତାକୁ ଆମେ କ'ଣ କହିବା? କରେଣ୍ଟ। ବୁଝିହେଲା? ତାହେଲେ ଆମେ ଯଦି ଦେଖିବା ଆମେ କରେଣ୍ଟ ପପୁଲେସନ୍, ଇଣ୍ଡିଆର କରେଣ୍ଟ ପପୁଲେସନ୍ କହିବା ନା ଆକ୍ଚୁଆଲ ପପୁଲେସନ୍? ତ ଇଣ୍ଡିଆ କରେଣ୍ଟ ପପୁଲେସନ୍, କାହିଁକିନା ପପୁଲେସନ୍ ସବୁବେଳେ ଚେଞ୍ଜ ହେଉଛି, that means the current population. ବୁଝିହେଲା? ତାପରେ ଦେଇଛି ଆମକୁ ଆପ୍ରୋପ୍ରିଏଟ୍ ସିନୋନିମ୍, ପ୍ରତିଶବ୍ଦ କାହାର ଦେଇଛି? ୟାରିସ୍। ୟାରର ସ୍ପେଲିଂ କ'ଣ ହେଇଯିବ? ଅନ୍ଧାର। ଅନ୍ଧାର ଅର୍ଥରେ ୟୁଜ୍ କରିବା ବା ଭୟ, ଭୟ, ଭୟ ଉତ୍ପାଦ ଯେଉଁ ହେଉଛି, ଭୟ, ଅନ୍ଧାର ହେଇଥିଲେ କି ଭୟ ଉତ୍ପାଦ ହେଉଛି, ଭୟ ଭାବ, ସେଇ ଅର୍ଥରେ କରିବା। ତାର ସିନୋନିମ୍ କ'ଣ ହେଇଯିବ? କ୍ରିପି। ବୁଝିହେଲା? ଆତଙ୍କିତ ହେବା, ଆତଙ୍କିତ ହେବା। ବୁଝିହେଲା? Next question. Select the most appropriate option to fill in the blank. Select no article needed if the sentence does not need an article. ଯଦି କୌଣସି ଆର୍ଟିକଲ ଆବଶ୍ୟକତା ନାହିଁ, ଆର୍ଟିକଲ ଆମେ ବସେଇବା ନାହିଁ। ଯଦି ଆବଶ୍ୟକ ଅଛି ତାହେଲେ ଆମେ ବସେଇବା। The physicist made dash innovative. Innovative ଯେଉଁ ରହିଛି, ଏ ତୁମର ସାଉଣ୍ଡଟା କ'ଣ ଆଉଛି? ଇନୋଭେଟିଭ, ଇନୋଭେଟିଭ ଭାୱେଲ ସାଉଣ୍ଡ ଆସୁଛି ନା ନାହିଁ? ଭାୱେଲ ସାଉଣ୍ଡ ଆସୁଛି ମାନେ ତା ପୂର୍ବରୁ ଆମେ ୟୁଜ୍ କରିବା କ'ଣ ନା ଆମେ ଭାୱେଲ। ବୁଝିହେଲା? ତାହେଲେ ଆମେ ୟୁଜ୍ କରିବା କ'ଣ? ଭାୱେଲ ସାଉଣ୍ଡ ଆସୁଛି ମାନେ ତା ପୂର୍ବରୁ ଆମେ ୟୁଜ୍ କରିବା ଆନ୍। ଅପସନ୍ ନମ୍ବର ବି ହେଇଗଲା ଆମର ସଠିକ୍ answer. Made an innovative breakthrough in the field of quantum machine. ଦେଖ, ସେଠି କ୍ୱାଣ୍ଟମ୍ ପଚାରିଥିଲା, ଏଇଠି କ୍ୱାଣ୍ଟମ୍ର ସ୍ପେଲିଂ ଦେଇଛି। ତେଣୁ କେତେ ଇଜି ତୁମକୁ କରିବା ପାଇଁ।
ସେଠି ଆମକୁ ଗୋଟେ ଜାଗାରେ ଦେଖ କ୍ୱାଣ୍ଟମର ସ୍ପେଲିଂ ପଚାରିଥିଲା। କ୍ୱାଣ୍ଟମର ସ୍ପେଲିଂ ଭୁଲ ଥିଲା ବୋଲି କ୍ୱେଶ୍ଚନ୍ ନମ୍ବର 3ରେ ଆମକୁ ପଚାରିଥିଲା କ୍ୱାଣ୍ଟମ୍। ଏଇଠି ଦେଖ, କ୍ୱାଣ୍ଟମର ସ୍ପେଲିଂ ମଧ୍ୟ ଏଠି ଦେଇଦେଇଛି। ସେଠି ପଚାରିଛି, ଏଠି ଦେଇଦେଇଛି। ଯିଏ ପିଲା ଠିକ୍ ଟିକେ କ'ଣ ଥିବ ନା ତୁମର ଜେନେରାଲ ନଲେଜ ଥିବ ବା ତୁମର ମାଇଣ୍ଡଟା ଟିକେ ଟିକେ ଲଗେଇଦେବ ଯଦି ଆ ଦେହରେ, ତାହେଲେ ତୁମେ ଏଥିରେ ସ୍ପେଲିଂ ପାଇପାରିବ। ତାପରକୁ ଦେଖ, ତୁମର ପ୍ୟାସେଜ ରହିଛି। ପ୍ୟାସେଜ ତୁମର 10 ମାର୍କ ଆସିଛି, 25ରୁ 35 ପର୍ଯ୍ୟନ୍ତ 10 ମାର୍କର ତୁମର ପ୍ୟାସେଜ ଆସିଛି, ଯେଉଁଟାକି ତୁମର ଇଜି ପ୍ୟାସେଜ ଅଛି ମଧ୍ୟ। ଛୋଟ ପ୍ୟାସେଜଟେ ପଢ଼ିକି ତୁମେ ଆରାମସେ ଆନ୍ସର୍ କରିପାରିବ। ଯେଉଁ ପିଲାଟି ଏଠି ଦେଇଛନ୍ତି ଦେଖ ଏକ୍ଜାମ୍, ସେ ଏଠି ମଧ୍ୟ ସବୁ ଠିକ୍ କରିଛନ୍ତି। ଅପସନ୍ ନମ୍ବର ଡି ମଧ୍ୟ ଠିକ୍ ଅଛି। ଏଠି ଏ ମଧ୍ୟ ଦେଖ ତାଙ୍କର ଠିକ୍ ଅଛି। ତେଣୁକରି ପ୍ୟାସେଜଟି ଇଜି ଥିଲା। ସମସ୍ତେ ମଧ୍ୟ ମୁଁ ଯେତେ ବି ପିଲାଙ୍କର ଆନ୍ସର୍ କି ଦେଖିଛି, ସମସ୍ତେ ପ୍ରାୟ ଠିକ୍ କରିଛନ୍ତି। ଏଠି ଦେଖ, ସି ମଧ୍ୟ ଠିକ୍ ଅଛି ତାଙ୍କର। ତାପରଟା ମଧ୍ୟ ଦେଖ, ବି ଠିକ୍ ଅଛି। ତାପରଟା ଡି ମଧ୍ୟ ଠିକ୍ ଅଛି। ପ୍ୟାସେଜ ତାଙ୍କର କୌଣସି ଭୁଲ ନାହିଁ। ଏଠି ମଧ୍ୟ ନେକ୍ସଟ ପ୍ୟାସେଜ ତାଙ୍କର ଡି ଠିକ୍ ଅଛି। ତାପରେ ନେକ୍ସଟ ପ୍ୟାସେଜ ଦେଖ ତାଙ୍କର ଠିକ୍ ଅଛି। ତେଣୁ ପ୍ୟାସେଜରେ ସେ ପାଖାପାଖି 10ରୁ 10 ରଖିଦେଇଛନ୍ତି। ଯେଉଁ ପିଲାଟି ଦେଇଛନ୍ତି ଏକ୍ଜାମ୍, ଏଇ ପିଲାଟି ପ୍ୟାସେଜ 10ରୁ 10 ଠିକ୍ ଅଛି। ଗୋଟିଏ ପ୍ୟାସେଜ ଭୁଲ ଅଛି ଲାଷ୍ଟ କ୍ୱେଶ୍ଚନଟା ତାଙ୍କର, ଯେଉଁଟାକି ସେ ସି କରିଛନ୍ତି, ଏ ହେବ ଆନ୍ସର। ନେକ୍ସଟ ଦେଖିବା ଆମେ ଓଡ଼ିଆ। ବୁଝିହେଲା? ଓଡ଼ିଆ ଦେଖିବା ଆମେ। ଓଡ଼ିଆ ଦେଇଛି ଦେଖ, ଟ୍ରାନ୍ସଲେସନ୍ ପଡ଼ିଛି। ନିମ୍ନଲିଖିତ ଇଂରାଜୀ ବାକ୍ୟଟିର ସର୍ବୋତ୍କୃଷ୍ଟ ଓଡ଼ିଆ ଅନୁବାଦଟି ଚୟନ କର। My right hand is to the south. ତ କେତେ ଇଜି ପଡ଼ିଛି। My right hand, my right hand କ'ଣ ହେଇଯିବ? ମୋ ଡାହାଣ ହାତ ହେବ ନା ଡାହାଣ ହାତ ଅଛି ଦକ୍ଷିଣ ଆଡ଼କୁ। ମୋର କୁଆଡ଼େ ଗଲା? ମାଇ ଅଛି, ମାଇ ପାଇଁ ମୋର ପାଇଁ ନାହିଁ। ଏଠି ଦକ୍ଷିଣ ଆଡ଼କୁ ଡାହାଣ ହାତ ଅଛି, କାହାର ଅଛି? ବାଘ, ଛେଳି, ମେଣ୍ଢା ନାହିଁ। ମାଇ ରାଇଟ୍ ହ୍ୟାଣ୍ଡ, ତାହେଲେ ଡାହାଣ ହାତ ଦକ୍ଷିଣ ଆଡ଼କୁ ଅଛି। କେଉଁଠି ମୋ ପାଇଁ, ମାଇ ପାଇଁ ତା ଓଡ଼ିଆ ଦିଆଯାଇ ନାହିଁ। ତେଣୁ ଏଇଠି ଗୋଟିଏ ଜାଗାରେ ଦିଆହେଇଛି, ମୋ ଡାହାଣ ହାତ ଦକ୍ଷିଣ ଦିଗକୁ ଅଛି। ତାହେଲେ option number C is your right answer. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 2। ଟ୍ରାନ୍ସଲେସନ୍ ପଡ଼ୁଛି। ମୁଁ ବାରମ୍ବାର କହିଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ତୁମକୁ ମୁଁ କରେଇଛି କ୍ଲାସ୍ରେ, ସେଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା। ଏବେ ବି ମୁଁ ତୁମକୁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ କରେଇବି ଏକ୍ସାଇଜ୍ ଏସ୍ଆଇ ଆଉ ଟ୍ରାଫିକ୍ ଏସ୍ଆଇ ପାଇଁ, ସେଇଭଳି କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଦେଖିବାକୁ ମିଳିବ। Do not go out in the sun. ଯାହ ନାହିଁ ବାହାରକୁ। କ'ଣ ପାଇଁ? ସନ୍ ଏଠି ଗୋଟେ ଦିଆହେଇଛି ନା ନାହିଁ? ସୂର୍ଯ୍ୟ। ସୂର୍ଯ୍ୟର ଏଠି କୌଣସି ମିନିଂ ଦିଆଯାଇନି। ପଦାକୁ ଯାହା ନାହିଁ, ସୂର୍ଯ୍ୟ କାହିଁ? ଅରୁଣରେ ପଦାକୁ ଯାହା ନାହିଁ, ଅରୁଣ କୁଆଡ଼େ ହେଲା? ସୂର୍ଯ୍ୟ କଥା ଦିଆହେଇଛି ବା ସନ୍ ମାନେ କ'ଣ? ଖରା ଏଠି ଦିଆହେଇଛି। ଖରାରେ ପଦାକୁ ଯାଅ ନାହିଁ। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ବହୁତ ଇଜି ଟ୍ରାନ୍ସଲେସନ୍ ପଡ଼ିଛି, ବହୁତ ପୁରା ଇଜି କହିବାକୁ ଯଦି ଆମେ ଯିବା, ତୁମେ ଖାଲି ଆରାମସେ ଅପସନ୍କୁ ଦେଖିକି ଏଲିମିନେଟ୍ କରିକି କରିପାରିବ। Try and do it without making mistake. ଭୁଲ ନ କରି ଏହାକୁ କରିବାକୁ ଚେଷ୍ଟା କର। କରିବାକୁ ଚେଷ୍ଟା କର। କ'ଣ କରିବାକୁ ଚେଷ୍ଟା କର? ଭୁଲ ନ କରି କରିବାକୁ, ନ କରି ଏହାକୁ କରିବାକୁ ଚେଷ୍ଟା କର ହେବନି। ଭୁଲ କରି ନ ଏହା କରିବାକୁ ଚେଷ୍ଟା କର, କିଛି ମିନିଂ ହିଁ ନାହିଁ। Option number C is your right answer. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 4। ଗୁରୁ ଶିଷ୍ୟକୁ ଡ୍ୟାସ୍ ପ୍ରଦାନ କଲେ। ଆଶିଷ, ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଅଟା ଦେଖିଥିବ, ଆଶୀର୍ବାଦ ଅଟା। ସ୍ପେଲିଂ କ'ଣ? ଆଶୀର୍ବାଦ, ଆ ତାଲବେଶରେ ଦୀର୍ଘଇକାର, ବରେ ରେଫ ଆକାର ଦ, ଆଶୀର୍ବାଦ। ବୁଝିହେଲା? ତାଲବେଶରେ ଏଠି ହର୍ଷଇକାର ହେବନି, ଏଠି ମୂର୍ଦ୍ଧନ୍ୟ ଷ ହେବନି, ଆଶିଷ ହେବନି, ଆଶୀର୍ବାଦ ପ୍ରଦାନ କଲେ। Option number D is your right answer. Next question ଦେଇଛି ତୁମର translation, the teacher will not wait for me. ଶିକ୍ଷକ ମୋ ପାଇଁ ଅପେକ୍ଷା କଲେ ନାହିଁ। ବୁଝିହେଲା? ବା ମୋତେ ଅପେକ୍ଷା କଲେ ନାହିଁ। ସେ ମୋତେ ଅପେକ୍ଷା କରିବେ ନାହିଁ। ସେ ମାନେ କିଏ ଏଠି? ଟିଚର ଦେଇଛି। ଟିଚର କଥା ଏଠି କୁହାଯାଇନି। ଶିକ୍ଷକ ଅପେକ୍ଷା କରିବେ ନାହିଁ। କାହାକୁ ଅପେକ୍ଷା କରିବେ ନାହିଁ? ମୋତେ ଅପେକ୍ଷା କରିବେ ନାହିଁ। ମୋତେ ଅପେକ୍ଷା କରିବେ ନାହିଁ, କିଏ କରିବେ ନାହିଁ? ଶିକ୍ଷକ କରିବେ ନାହିଁ। ତେଣୁକରି ଏ, ବି, ସି ଏଲିମିନେଟ୍ ହେଇଗଲା। Option number D is your right answer. ଶିକ୍ଷକ ମୋତେ ଅପେକ୍ଷା କରିବେ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ଗାୟତ୍ରୀ ଗୀତ ଗାଇଲା। ଏହି ବାକ୍ୟରେ ବାଚ୍ୟ ପରିବର୍ତ୍ତନ କର। ତାହେଲେ ଯଦି ବାଚ୍ୟ ପରିବର୍ତ୍ତନ କରିବା, ଗାୟତ୍ରୀ ଗୀତ ଗାଉଛି, ବୁଝିହେଲା? ତାକୁ ଆମେ କ'ଣ କରିବା ନା ଗାୟତ୍ରୀ ଦ୍ୱାରା ଗୀତ ଗାନ କରାଗଲା। Option number B is your right answer. Next question, question number 7। ଗୋଟିଏ ବାକ୍ୟରେ ବିଭିନ୍ନ ଅଂଶ ଏ, ବି, ସି, ଡି ଭାବରେ ଦିଆଯାଇଛି। ଏହାର ସଠିକ୍ କ୍ରମ ବାଛନ୍ତୁ। କେତେ ଇଜି କ୍ୱେଶ୍ଚନ୍ ଦେଖ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପଡ଼ିଛି, ପୁଣି ଓଡ଼ିଆରେ। ପାଇଁ ସମସ୍ତ ଯୋଗ ଦେଉଥିବା, କେବେ ପାଇଁରୁ ଗୋଟେ ସେଣ୍ଟେନ୍ସ ଆରମ୍ଭ ହେବ କି? ନା। ଚାହିଦାରେ ରହିବା ସୁନିଶ୍ଚିତ କରିବା, କେବେ ସେଣ୍ଟେନ୍ସ ଆରମ୍ଭ ହେବ କି? ନା। ହିତାଧିକାରୀଙ୍କୁ ତୃପ୍ତି ଜରୁରୀ ଅଟେ, ସେଣ୍ଟେନ୍ସ ଆରମ୍ଭ ହେଉନି। ଆଗକୁ ଜାରି ରହିବା ଏବଂ ପୁଣି ଚାହିଦାରେ ରହିବା ସୁନିଶ୍ଚିତ କରିବା ପାଇଁ ସମସ୍ତଙ୍କ ଯୋଗ ଦେଉଥିବା ହିତାଧିକାରୀଙ୍କ ତୃପ୍ତି ଜରୁରୀ ଅଟେ। ତାହେଲେ ଆମେ ଜାଣିଲେ କ'ଣ? ଫାଷ୍ଟ ଡି, ତାପରେ ବି, ତାପରେ ଏ, ତାପରେ ସି। କେତେ ଇଜି କ୍ୱେଶ୍ଚନ୍ ପଡ଼ିଛି, ଯେଉଁଟାକି ସମସ୍ତ ପିଲାକୁ ଠିକ୍ କରି ବସୁଛନ୍ତି। ଦେଖ, ଏଇ ପିଲାଟି ମଧ୍ୟ ଠିକ୍ କରି ବସିଛନ୍ତି। ଓଡ଼ିଆ ମୁଁ ଯଦି ଦେଖୁଛି, ଇଂଲିଶ ଗ୍ରାମାର ଟିକେ ତୁମର ରହିଥିଲା କ'ଣ, ଯେଉଁ ପୂର୍ବ ଏକ୍ଜାମ୍ ହେଇଥିଲା, ଇଂଲିଶ ଗ୍ରାମାର ଟିକେ ତୁମର ଇଜିରୁ ମଡରେଟ୍ ଦେଖିବାକୁ ମିଳିଛି। ଓଡ଼ିଆ ପୁରା ଇଜି ଅଛି। ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଇଜିରୁ ମଡରେଟ୍, ଆଉ ଜିକେ ଯଦି ଦେଖିବା ଟିକେ ମଡରେଟ୍ ଦେଖିବାକୁ ମିଳିଥିଲା। How many legs has a snake? କେତେ ଇଜି ଦେଖ। ଏହା ସାପର ଗୋଡ଼ କି କେଉଁଠି ପଚାରିଛି କି? ହାଉ ମେନି ପଚାରିଛି, କେତୋଟି ପଚାରିଛି, ବୁଝିହେଉଛି ନା? ଗୋଡ଼ ଅଛି କି ସାପର? ଭୁଲ। ସାପର ଗୋଡ଼ ଅଛି, ଇଏ ବି ଭୁଲ। ତାହେଲେ ସାପର କେତୋଟି ଗୋଡ଼ ଅଛି? Option number D is your right answer. Next question, question number 9. I feel rather better today. I feel, ମୁଁ ଅନୁଭବ କରୁଛି, ବୁଝିହେଲା? ବା ମୋତେ ଭଲ ଲାଗୁଛି। Feel rather better today, ଆଜି ମୋତେ ଟିକେ ବେଶୀ ଭଲ ଲାଗୁଛି। Option number C is your right answer. ପୁରା ଇଜି କ୍ୱେଶ୍ଚନ୍, ଆରାମସେ ତୁମେ ବସିକି କରିପାରିବ, କୌଣସି କ୍ୱେଶ୍ଚନ୍ ତୁମର ଭୁଲ ହେବନି। ଦେଖ, ସେ ପିଲାଟାର ସି ମଧ୍ୟ କରିଛି, ଭୁଲ ହେଇନାହିଁ। କୃତଘ୍ନର ବିପରୀତ ଶବ୍ଦଟିକୁ ଲେଖ। କୃତଘ୍ନର ହେଇଯିବ କ'ଣ? କୃତଜ୍ଞ। ବୁଝିହେଲା? କ'ଣ ହେଇଯିବ? କୃତଜ୍ଞ। Option number B is your right answer. ପୁରା ଇଜି କ୍ୱେଶ୍ଚନ୍, ତୁମେ ଜାଣିପାରୁଥିବ ଗୋଟେ ଓଡ଼ିଆରେ ମଧ୍ୟ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଦେଇଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ? କ'ଣ ହେଇଯିବ? ସମୁଚୀନ, ସମୀଚୀନ, ସମୀଚୀନ, ସମୀଚୀନ। ତାଲବେଶ ହବନି। ତାପରେ ଆମେ ଦେଖିବା ସମୁଚୀନ ହବନି, ସମୀଚୀନ, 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 ସମୀଚୀନରେ ଦୁଇଟାଙ୍କରେ ଦୀର୍ଘଇକାର ହବ। ତେଣୁକରି option number B is your right answer. Next question ଦେଖିବା ଆମେ। ନିମ୍ନଲିଖିତ ଇଂରାଜୀ ବାକ୍ୟଟିର ସର୍ବୋତ୍କୃଷ୍ଟ ଓଡ଼ିଆ ଅନୁବାଦଟି ଚୟନ କର। I do not want to be reward. ମୁଁ ମୋର ପୁରସ୍କୃତ ଚାହେଁ ନାହିଁ, ପୁରସ୍କୃତ ହେବାକୁ ମୁଁ ଚାହେଁ ନାହିଁ। Option number B is your right answer. Raju will have been waiting for more than 5 hours by the time Pinky arrives. ଟିକେ ଏଇଟା ଲେନ୍ଦି, ଟିକେ ଲମ୍ବା ପକେଇ ଦେଇଛି। ତାହେଲେ Raju will have been waiting, will have been waiting for more than 5 hours by the time Pinky arrives. Pinky ପହଞ୍ଚିବା ବେଳକୁ ରାଜୁ 5 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିସାରିଥିବ। Option number A is your right answer. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 14। ଓଲେଇ ଗାଈ ରୂଢ଼ିର ନିମ୍ନଲିଖିତ କେଉଁ ଅର୍ଥରେ ଠିକ୍? ବଢ଼ିଆ ରୂଢ଼ିଟେ ପଡ଼ିଛି ଓଲେଇ ଗାଈ ରୂଢ଼ି, ବହୁତ ରେୟାର ରୂଢ଼ି, ବହୁତ ପିଲାକୁ ପଢ଼ନ୍ତିନି। ବୋଲ ନ କରିବା, ଜବାବ ଦେବା, ବୋଲ ନ କରିବା, ଆକଟ ନ ମାନିବା। କ'ଣ ହେଇଯିବ? ଓଲେଇ ଗାଈ। ଓଲେଇ ଗାଈ ଦେଖିଥିବ, ବେକରେ ପଘା ବନ୍ଧା ହେଇଥିବ, ତଥାପି ସେ କ'ଣ କରୁଥିବ? ଓଲେଇ ଗାଈ ବେକରେ ପଘା ବନ୍ଧା ହେଇଥିବ, ତାକୁ ଟାଣୁଥିବ ଟାଣୁଥିବ, ସେ ଟୋଟାଲି ଘୁଞ୍ଚୁ ନଥିବ, ଏଇଠି ଗୋଡ଼ ରଖିକି ସେ ଠିଆ ହେଇଥିବ, ଜମା ଘୁଞ୍ଚୁ ନଥିବ। ତାକୁ କ'ଣ କୁହନ୍ତି ଆମେ? ଓଲେଇ ଗାଈ। ଓଲେଇ ଗାଈ ମାନେ ଆକଟ ନ ମାନିବା। Option number D is your right answer. Next question, question number 15. ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ? ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେଇଯିବ? ନିଗ୍ରହ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। ନିମ୍ନଲିଖିତ ଇଂରାଜୀ ବାକ୍ୟଟିର ସର୍ବୋତ୍କୃଷ୍ଟ ଓଡ଼ିଆ ଅନୁବାଦଟି ଚୟନ କର। Hello everyone, it is a pleasure to see you all today. ସମସ୍ତଙ୍କୁ ନମସ୍କାର। ହ୍ୟାଲୋ ଏଭ୍ରିୱାନ୍, ଆଜି ତୁମକୁ ସମସ୍ତଙ୍କୁ ଦେଖି ଖୁସି ଲାଗୁଛି। It is a pleasure to see you all today. Option number D is your right answer. ଦେଇଛି, the doctor had not given me medicine. Doctor ମୋତେ ମେଡ଼ିସିନ ଦେଇନଥିଲେ, ଡାକ୍ତର ମୋତେ ଔଷଧ ଦେଇନଥିଲେ। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ପୁରା ଇଜି ପଡ଼ିଛି। ଡାକ୍ତର ଦେଇନଥିଲେ, କ'ଣ ଦେଇନଥିଲେ? ଔଷଧ ଦେଇନଥିଲେ। ଔଷଧ ଦେଇନଥିଲେ ଡାକ୍ତର ହେବ କି ନା? ମୋତେ ଔଷଧ ଦେଇନଥିଲେ, କିଏ ଦେଇନଥିଲେ? ଡାକ୍ତର ଦେଇନଥିଲେ। ଡାକ୍ତର ମୋତେ ଔଷଧ ଦେଇନଥିଲେ। ବୁଝିହେଲା? ଦେଇଛି ଆମକୁ, ଯାହାକୁ ଭୋଜନ କରାଯାଏ ତାକୁ କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କର। ଯାହାକୁ ଭୋଜନ କରାଯାଏ, ଭୋଜ୍ୟ। Option number D is your right answer. Next question ଦେଖିବା ଆମେ। ଯେଉଁ କାର୍ଯ୍ୟକୁ ନିନ୍ଦା କରାଯାଏ ତାହା କରିବା ଉଚିତ ନୁହେଁ। ନିମ୍ନଲିଖିତ ବାକ୍ୟର ଉନ୍ନତ ସଂସ୍କରଣଟିକୁ ଚିହ୍ନ।
ନିନ୍ଦନୀୟ କାମ କରିବା ଅନୁଚିତ ବା ନିନ୍ଦନୀୟ କାର୍ଯ୍ୟ କରିବା ଅନୁଚିତ। ଉନ୍ନତ ସଂସ୍କରଣ ଭଲ ଲାଗୁଥିବ ତମକୁ ଯଦି, ଯେଉଁ କାର୍ଯ୍ୟଟିକୁ ନିନ୍ଦା କରାଯାଏ ତାକୁ କ'ଣ କୁହାଯାଏ? ନିନ୍ଦନୀୟ। ତାହା କରିବା ଅନୁଚିତ, ତାହେଲେ ସେ କାର୍ଯ୍ୟ କରିବା ଅନୁଚିତ, ନିନ୍ଦନୀୟ କାର୍ଯ୍ୟ କରିବା ଅନୁଚିତ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଇଛି ତୁମକୁ, ନିମ୍ନଲିଖିତ ପରୋକ୍ଷ ଉକ୍ତିର ସଠିକ ପ୍ରତ୍ୟକ୍ଷ ଉକ୍ତିଟି ବାଛ। ପରୋକ୍ଷ ଉକ୍ତି ଦେଇଛି, ତାକୁ ଆମେ ପ୍ରତ୍ୟକ୍ଷ ଉକ୍ତି କରିବା। କାଲି ସେ ପୁରୀ ଯିବ ବୋଲି ବିଦୁ କହିଲା। ବିଦୁ କହିଲା ମୁଁ କାଲି ପୁରୀ ଯିବି। ତାକୁ ଯଦି ଆମେ କ'ଣ କରିବା, ପରୋକ୍ଷ ଉକ୍ତି କରିବା, ତାହେଲେ କ'ଣ ହେଇଯିବ? କାଲି ସେ ପୁରୀ ଯିବ ବୋଲି ବିଦୁ କହିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 21। 21 ଦେଖ, ଦେଇଛି ତୁମକୁ ଗୋଟେ କ'ଣ ପ୍ୟାସେଜ ଦେଇଦେଇଛି, ଜାଣିପାରୁଛ କେତେ ଛୋଟିଆ ପ୍ୟାସେଜ। ସାହିତ୍ୟ ଜାତୀୟ ଜୀବନର ମାନମନ୍ଦିର, ଜାତୀୟ ଜୀବନର ପରିମାପକ। ଯେବେ ଜାତୀୟ ଜୀବନର ଉନ୍ନତିରେ ପରିମାଣ ସ୍ଥିର କରିବାକୁ ଇଚ୍ଛା କର, ଜାତୀୟ ଜୀବନର ଗତି ନିରୂପଣ କରିବାକୁ ଇଚ୍ଛା କର, ତେବେ ଜାତୀୟ ସାହିତ୍ୟ ପ୍ରତି ଦୃଷ୍ଟିପାତ କର, ଜାତୀୟ ସାହିତ୍ୟର ପୃଷ୍ଠା ଉଦ୍ଘାଟନ କର। ତୁମ୍ଭ ମନରୁ ସମସ୍ତ ସନ୍ଦେହ ଦୂର ହେବ। ଦୂରବର୍ତ୍ତୀ ହୋଇ ପ୍ରତି ଜାତିର ଅବସ୍ଥା ସମ୍ବନ୍ଧରେ ଧାରଣା କରିବାକୁ ହେଲେ ତାହା ଜାତୀୟ ସାହିତ୍ୟରୁ ସ୍ପଷ୍ଟ ରୂପେ ମିଳିବ। କିଏ କେଉଁ ଦେଶରୁ କେଉଁ ଅମୂଲ୍ୟ ସାମଗ୍ରୀ ବୋହି ଆଣିଛନ୍ତି, କିଏ କେଉଁ ସମୁଦ୍ରରେ ନିମଗ୍ନ ହୋଇ କି ରତ୍ନ ସଂଗ୍ରହ କରିପାରିଛନ୍ତି, ତାହା ସମସ୍ତ ଜାତୀୟ ସାହିତ୍ୟ ମନ୍ଦିରରେ ସଞ୍ଚିତ ଓ ସୁରକ୍ଷିତ ହୋଇଅଛି। ଏହି ସମ୍ବନ୍ଧରେ ଅଧିକ କହିବା ଅନାବଶ୍ୟକ। କେତେ ଇଜି ପଡ଼ିଛି। କେଉଁ ଅନୁଚ୍ଛେଦରେ ମୁଖ୍ୟ ଭାବବସ୍ତୁ, କେଉଁଠି ଅନୁଚ୍ଛେଦର ମୁଖ୍ୟ ଭାବବସ୍ତୁ କ'ଣ ଅଛି? ସାହିତ୍ୟ ସାହାଯ୍ୟରେ ଜାତୀୟ ଜୀବନର ଗଠନ ସମ୍ପର୍କରେ ଏଠି କୁହାଯାଇଛି। Option number C is your right answer. Next question ଦେଖିବା ଆମେ। ଅନୁଚ୍ଛେଦର ବିଷୟବସ୍ତୁ ଅନୁରୂପ କେଉଁ ଉକ୍ତିଟି ଠିକ୍? କ'ଣ ହେଇଯିବ ନା ଜାତୀୟ ଜୀବନର ଉନ୍ନତି ପାଇଁ ଜାତୀୟ ସାହିତ୍ୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ନେକ୍ସଟ ଦେଇଛି ଜାତୀୟ ସାହିତ୍ୟ ପ୍ରତି ଦୃଷ୍ଟିପାତ କଲେ କ'ଣ ହେବ? ଜାତୀୟ ଜୀବନର ଉନ୍ନତି ହେବ। ଏଠି ଆମକୁ ଦିଆଯାଇଛି, ସେଠି ପ୍ୟାସେଜରେ ଅଲରେଡ଼ି ଆମକୁ କ'ଣ ଅଛି, ମେନସନ୍ ଅଛି। ଜାତୀୟ ସାହିତ୍ୟ ପ୍ରତି ଦୃଷ୍ଟିପାତ କଲେ କ'ଣ ହେବ ନା ଜାତୀୟ ଜୀବନର ଉନ୍ନତି ହେବ। ନେକ୍ସଟ କ୍ୱେଶ୍ଚନ୍, ବହୁତ ଇଜି ପ୍ୟାସେଜ ପଡ଼ିଛି, ମୁଁ ତୁମକୁ ୟାକୁ ସେୟାର କରି ରଖିଛି ଟେଲିଗ୍ରାମ ପେଜ୍ରେ, ସମସ୍ତେ ଯାଇକି ତାକୁ ଜଏନ୍ କରିକି ଟେଲିଗ୍ରାମ ପେଜ୍ରେ ନେଇପାରିବ। ପ୍ୟାସେଜ ଇଜି ଅଛି। ପ୍ୟାସେଜ ତୁମର କେତେ ମାର୍କ ପଡ଼ିଛି ଜାଣିପାରୁଛ? ପ୍ୟାସେଜ ତୁମର ପଡ଼ିଯାଇଛି 15 ମାର୍କ। କେତେ ତୁମକୁ ଆହୁରି ଇଜି ହେଲା ଜାଣିପାରୁଥା। 15 ମାର୍କ ତୁମର ପ୍ୟାସେଜ ପଡ଼ିଛି ଓଡ଼ିଆରେ। ଇଂଲିଶରେ 10 ମାର୍କ ପ୍ୟାସେଜ, ଓଡ଼ିଆରେ 15 ମାର୍କ ପ୍ୟାସେଜ, ଯେଉଁଟାକି ଏଇଟା କମ୍ପଲସରି ମାର୍କ ରହିବ ତୁମର। ଆ ଦେହରେ ତ ଆଉ କିଛି କଟିବାର ନାହିଁ ମାର୍କ। ଓଡ଼ିଆ ପ୍ୟାସେଜରେ ଥୋଡ଼ି ନା ମାର୍କ କଟିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ GK। Gout is caused by the build of which substance in the blood? ତାହେଲେ କ'ଣ ହେଇଛି? Gout is caused by the build up of which substance in the blood? କ'ଣ ହେଇଯିବ? ୟୁରିକ୍ ଏସିଡ୍ ଦ୍ୱାରା ଆମର ହୋଇଥାଏ। Next question, what essential role do glyoxysomes play in the plant? କ'ଣ ହେଇଯିବ? There are, ଦେଖ ଇଜି ରହିଲା ତୁମର ଇଂଲିଶ, ଇଜି ରହିଲା ତୁମର ଓଡ଼ିଆ, ପୁରା ଇଜି, କିନ୍ତୁ ଜିକେ ଟିକେ ମୋଡରେଟ୍ ଦେଖିବାକୁ ମିଳିଥିଲା, ଇଜିରୁ moderate. They are involved in the conversion of lipids to carbohydrate during germination. ବୁଝିହେଲା? Germination. Next question, who developed the electromagnetic theory? କିଏ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ଦେଇଥିଲେ? କ'ଣ ହେଇଯିବ? James Clerk Maxwell. Option number B is your right answer. ଦେଖ ତିନୋଟି କ୍ୱେଶ୍ଚନ୍ ଅଲରେଡ଼ି ସାଇନ୍ସରେ ଆସିଗଲା। ନେକ୍ସଟ ଦେଖିବା ଆମେ, What is the role of Indus X Gurukul series launched in 2024? Current affair ପଡ଼ିଛି 2024ର ଇଣ୍ଡସ୍ ଏକ୍ସ ଗୁରୁକୁଲ ଯେଉଁ ସିରିଜ ଲଞ୍ଚ ହେଇଥିଲା କ'ଣ ପାଇଁ? Educating defense startup on private capital and export control. Next question ଦେଖ, what do the 3Ds indicate about the symptom of classic pellagra? Pellagra ପାଇଁ ଯେଉଁ ରହିଛି ଡାଇରିଆ, ଡର୍ମାଟାଇଟିସ୍ ଆଣ୍ଡ ଡିମେଣ୍ଟିଆ। ବୁଝିହେଲା? Next question, what is the key objective of the IDEX, Innovation of Defense Excellence Initiative? କ'ଣ ହେଇଯିବ ନା fund and support startup for defense technology innovation. Question ଟିକେ ଭଲ ଅଛି, ମୋଡରେଟ୍ ଅଛି, ଇଜିରୁ।
What is the name of India's first Chat GPT powered by AI assistant? କ'ଣ ହେଇଯିବ ନା Lexi. Option number A is your right answer. TCS conduct କରୁଛି। ଯେହେତୁ ଏକ୍ଜାମ୍ ତୁମର TCS conduct କରୁଛି, TCSର ଏକ୍ଜାମ୍ ଯାହାହେଲେ ବି ତୁମର ଜିକେ କ୍ୱେଶ୍ଚନ୍ ଟିକେ ମୋଡରେଟ୍ ଦେଖିବାକୁ ମିଳିବ। ବୁଝିହେଲା? TCSରେ ସବୁବେଳେ ଜିକେ ଟିକେ ମୋଡରେଟ୍ ଦେଖିବାକୁ ମିଳିଥାଏ। ଯେହେତୁ TCS conduct କରୁଛି, ତେଣୁକରି ତୁମର ଏକ୍ଜାମ୍ର କ୍ୱେଶ୍ଚନ୍ ଟିକେ ମୋଡରେଟ୍ ଦେଖିବାକୁ ମିଳିବ। A bat emits ultrasonic sound frequency 1000 kilohertz in air. If the sound gets reflect from a water surface, the wavelength of the reflective sound will be dash. Speed of the sound air is 340 meter per second. ବୁଝିହେଲା? ଯଦି ମିଟର ପର ସେକେଣ୍ଡ ଦେଇଦେଇଛି, ଦେଖ, ୟା ଦେହରେ ଯେତେ କ୍ୱେଶ୍ଚନ୍ ପଚାରୁଛି, ତୁମେ କ'ଣ କରିବ? ଇଜି କ୍ୱେଶ୍ଚନ୍। ତୁମେ କ'ଣ କରିବ ନା 340 ଯେଉଁ ଦେଇଛି ଆମର କିଲୋ ହର୍ଜ ଦେଇଛି, କିଲୋ ହର୍ଜକୁ ମିଟର କନଭର୍ଟ କରିବ। କଲା ପରେ ୟାକୁ କ'ଣ କରିବ? ଡିଭାଇଡେଡ଼ କରିଦେବ, ଆସିଯିବ 0.34 into 10 to power -3। Option number B ହେଇଯିବ ତୁମର ସଠିକ୍ ଆନ୍ସର୍। ଦେଖ, ପ୍ରୋବ୍ଲେମ୍ ବି ପକେଇଛି ସାଇନ୍ସରେ। ପ୍ରୋବ୍ଲେମକୁ ନେଇକି ମୋର ଗୋଟେ କ୍ଲାସ୍ ଆସିବ, ଯେମିତି ତୁମର ସାଉଣ୍ଡ ଚାପ୍ଟର ହଉ, light, electric current, motion, force, ଏଇ ଚାପ୍ଟରରୁ ତୁମର ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ଏଇ ଚାପ୍ଟରକୁ ନେଇକି ମୁଁ ତୁମର ଗୋଟେ କ୍ଲାସ୍ ପ୍ରୋବ୍ଲେମର କରାଇବି, ଯେଉଁଥିରେ କି ତୁମର ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। Select the correct statement about the sound wave from the among the following. Sound ରୁ ଦୁଇଟା କ୍ୱେଶ୍ଚନ୍ ଆସିଲା। High pitch sound has higher frequency. Option number B is your right answer. Next question ଦେଖିବା ଆମେ। Nagpur based dash has delivered the first batch of indigenously developed loitering munitions Nagastra 1 to the Indian Army in June 2024. June 2024ର current affair ପକେଇଦେଲା। ତ କ'ଣ ହେଇଯିବ? ଇକୋନୋମି ଏକ୍ସପ୍ଲୋସିଭ ଲିମିଟେଡ୍। ଭଲ ଲେବୁଲର କ୍ୱେଶ୍ଚନ୍ ଅଛି ତୁମର କରେଣ୍ଟ ଆଫେୟାର, ଭଲ ଲେବୁଲର କ୍ୱେଶ୍ଚନ୍ ଦେଇଛି ତୁମକୁ। Who is line up to become the next Secretary General of NATO 2024? କ'ଣ ହେଇଯିବ? ମାର୍କ ରୁଟେ। ଏଇଟା ତୁମର ରିସେଣ୍ଟ ତୁମର ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା ମାର୍କ ରୁଟେଙ୍କ ନାଁ, ଯିଏକି ତୁମର become next Secretary General of NATO in 2024ରେ। ନାଟୋର next general ଭାବରେ କିଏ ନିର୍ବାଚିତ ହୋଇଛନ୍ତି? Mark Rutte. How many section were introduced in Bharatiya Nagarik Suraksha Sanhita BNSS 2023 in July 2024? କେତୋଟି? 531 sections. What is the objective of the Mera Bill Mera Adhikar scheme launched by the Indian government on 1 September 2023? To encourage culture of customers asking for invoices bill for all purchases. What is the title of the novel that won 2024 International Booker Prize? Current affair ଦେଖ, ପ୍ରାୟ ମୋତେ ଲାଗୁଛି 50% କ୍ୱେଶ୍ଚନ୍ ତୁମର କରେଣ୍ଟ ଆଫେୟାରରୁ କଭର ହେଇଛି। ଏ କାଇରସ୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, କାଇରସ୍। କାଇରସ୍ ପାଇଁ ତୁମର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ପାଇଛି। କେଉଁ ବୁକ୍, କେଉଁ ନୋବେଲ ନା କାଇରସ୍। COP 28. COP 28 agreement in 2023 signaled in the beginning of the end of the dash era, fossil fuel. Next question. What was the new stand deduction set for salaried person under the new income tax regime in the Union Budget 2024-2025? କ'ଣ ହେଇଯିବ ନା 75,000. What is the new standard deduction set salaried person under the new pension tax regime in the Union Budget 2024-2025? A question ପ୍ରାୟ ମୋତେ ଲାଗୁଛି JEO ରେ ମଧ୍ୟ ରିପିଟ୍ ହେଇଥିଲା। ଯାହା ବି ତୁମର ଏକ୍ସାଇଜ୍ SI ରେ କ୍ୱେଶ୍ଚନ୍ ଆସିଥିଲା, ପୁଣି JE junior enforcement officer ମଧ୍ୟ ରିପିଟ୍ ହେଇଛି, କାହିଁକିନା ଦୁଇଟାଙ୍କ ଏକ୍ଜାମ୍ ତୁମର TCS conduct କରିଛି। The 2023 UN Climate Change Conference was held in dash. UN Climate Change Conference 2023ର କେଉଁଠାରେ ହେଇଥିଲା? ଦୁବାଇ, UAEର ଦୁବାଇରେ ହେଇଥିଲା। Which team won the Pro Kabaddi League 2023 2024? Puneri Paltan. କିଏ ଜିତିଛି? ପୁନେରୀ ପଲଟନ।
Which of the following team won the Syed Mushtaq Ali Trophy 2023 ରୁ 2024? ତାକୁ ପୁରା ସ୍ପୋର୍ଟସରୁ ପକେଇଛି, ଯେହେତୁ TCS conduct କରୁଛି, TCS ଲେବୁଲର କରେଣ୍ଟ ଆଫେୟାର ଆସୁଛି। ଆଉ ଓଡ଼ିଶା ଲେବୁଲରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା ଅଫଲାଇନ୍ରେ, ଯେମିତି CGL ହଉ, CHSL ହଉ, ଖାଲି ପଡ଼ୁଥିଲା କ'ଣ? ଓବିଚୁଆରୀ ପଡ଼ୁଥିଲା, ନ୍ୟୁ ଆପଏଣ୍ଟମେଣ୍ଟ ପଡ଼ୁଥିଲା, ଏଇଆକୁ ଖାଲି ସାଙ୍ଗେ ସାଙ୍ଗେ ପକେଇ ଦେଉଥିଲା, ଆଉ କିଛି ନାହିଁ। କୌଣସି କଣ୍ଟ୍ରିର ସିଏ PM ପଚାରି ଦେଉଥିଲା, ପ୍ରେସିଡେଣ୍ଟ ପଚାରି ଦେଉଥିଲା, ଷ୍ଟେଟ୍ର CM ପଚାରି ଦେଉଥିଲା, ବାସ୍ ଏତିକି କରେଣ୍ଟ ଆଫେୟାର ତାର ଖେଳ। ସେଥିପାଇଁ ପିଲା ସବୁ ଜାଣି ଯାଇଥିଲେ, ସେଇ ଲେବୁଲର କରେଣ୍ଟ ଆଫେୟାର ପଢ଼ିକି ପଳାଉଥିଲେ। ଯେହେତୁ TCS conduct କରିଛି ଅନଲାଇନ୍ ବେସ୍ରେ ଏକ୍ଜାମ୍, ଦେଖ କରେଣ୍ଟ ଆଫେୟାର ପୁରା ଭେରାଇଟି ପଚାରିଛି। ପ୍ରାୟ ମୋତେ ଲାଗୁଛି 50%ରୁ ଅଧିକ ରହିଛି ତୁମର ଜିକେରେ କରେଣ୍ଟ ଆଫେୟାର। ଆଉ କରେଣ୍ଟ ଆଫେୟାର ବହୁତ ମୋଡରେଟ୍ ମଧ୍ୟ ଦେଖିବାକୁ ମିଳିଛି। Which of the following team won the Syed Mushtaq Ali Trophy? Sports ଦେଖ, ଭଲ କ୍ୱେଶ୍ଚନ୍ ମଧ୍ୟ ପଚାରିଛି। ସାୟଦ ମୁସ୍ତାକ ଟ୍ରଫି 2023-24 କିଏ ଜିତିଛି? ପଞ୍ଜାବ ଜିତିଛି। Option number B is your right answer. ଆଉ ଗୋଟେ OSSC ଯେତେବେଳେ ଅଫଲାଇନ୍ ଏକ୍ଜାମ୍ କରୁଥିଲା, ଲାଷ୍ଟ 2 ମାସ ଭିତରେ କରେଣ୍ଟ ଆଫେୟାର, 2ରୁ 3 ମାସ ଭିତରେ କରେଣ୍ଟ ଆଫେୟାର ପଚାରୁଥିଲା। କିନ୍ତୁ ଏ ଦେଖ, 2023-24 ପର୍ଯ୍ୟନ୍ତ ମଧ୍ୟ କରେଣ୍ଟ ଆଫେୟାର ପଚାରୁଛି। ପ୍ରାୟ ଗୋଟେ ଇୟର୍ର ପାଖାପାଖି କ୍ୱେଶ୍ଚନ୍ ତୁମର ପଚାରୁଛି। Who among the following won the Ballon d'Or Feminine in 2023? ଦେଖ, 2023ର ବାଲଣ୍ଡର କିଏ ଜିତିଛି ତାକୁ ପଚାରିଛି। ଏ ଆଇଟାନା ବୋନମାଟି, ଆଇଟାନା ବୋନମାଟି। ଇଏ ତୁମର ରିସେଣ୍ଟ କରେଣ୍ଟ ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା, ତେଣୁକରି କରେଣ୍ଟ ଆଫେୟାର ଆସିଛି। Option number D is your right answer. Who were falsely accused for murdering Bazalgette and hanged at dawn on April 4, 1941 in Bhagalpur jail, Bihar? କିଏ ହେଇଯିବ ନା ରଘୁନାଥ ମହାନ୍ତି and Dibakar Parida. Option number A is your right answer. ଦେଖ, କରେଣ୍ଟ ଆଫେୟାର ତୁମର ଆସିଛି 20ଟା, ପୁରା ସେକ୍ସନ ଲେଖିଦେଇଛି ସେ ତୁମକୁ କରେଣ୍ଟ ଆଫେୟାର। ଦେଖ, ଏଇଠି ଉପରେ ଯେଉଁ ଆସିଛି କ୍ୱେଶ୍ଚେନ୍, ସେ ତୁମକୁ ଲେଖିଦେଇଛି ଅଲରେଡ଼ି। ସେକ୍ସନ ହେଉଛି ତୁମର କରେଣ୍ଟ ଆଫେୟାରର, ଦେଖିପାରୁଥିବ ଏଠି କରେଣ୍ଟ ଆଫେୟାର ସେକ୍ସନ ଲେଖିକି ସେ ତୁମକୁ କ'ଣ 20ଟି କ୍ୱେଶ୍ଚେନ୍ ପଚାରିଛି। ଦେଖ, ଏଠି ଜେନେରାଲ ସାଇନ୍ସ ସେକ୍ସନ ଲେଖିଦେଲା। ଜେନେରାଲ ସାଇନ୍ସ ସେକ୍ସନ ଲେଖିକି ତୁମକୁ ଜେନେରାଲ ସାଇନ୍ସ ପଚାରିଲା। ତାପରେ ତୁମକୁ କରେଣ୍ଟ ଆଫେୟାର ସେକ୍ସନ ଲେଖିକି କରେଣ୍ଟ ଆଫେୟାର ପଚାରିଛି। କ୍ୱେଶ୍ଚନ୍ ଭଲ ଲେବୁଲର କରିଛି ତୁମକୁ TCS। ଦେଖ, ଏଠି କରେଣ୍ଟ ଆଫେୟାର ସେକ୍ସନ ଲେଖିଛି। କରେଣ୍ଟ ଆଫେୟାର ସେକ୍ସନ ଲେଖିକି ତୁମକୁ କରେଣ୍ଟ ଆଫେୟାର ପଚାରିଛି 10ଟି, ସାଇନ୍ସ ପଚାରିଲା 10ଟି, କରେଣ୍ଟ ଆଫେୟାର ପଚାରିଛି 10ଟି। ଯାହା ମୁଁ ଦେଖିଲି ଏବେ, କରେଣ୍ଟ ଆଫେୟାର ତୁମର ପଚାରିଛି କେତୋଟି ନା 10ଟି, ସାଇନ୍ସ ପଚାରିଛି ମଧ୍ୟ 10ଟି। ତାପରେ ତୁମର ଆସିଛି କ'ଣ ନା ଇଣ୍ଡିଆନ୍ ହିଷ୍ଟ୍ରି ମଧ୍ୟ ପଚାରିଛି ଏଇଠି, history of India. History of India ଦେଖିବା ଆମେ କେତୋଟି କ୍ୱେଶ୍ଚିନ୍ ଅଛି, ତଳକୁ ଗଲେ ଜଣାପଡ଼ିବ। Which Maurya ruler was referred to as Amitocrates in Greek source? Bindusara. Option number B is your right answer. Next question ଦେଖିବା ଆମେ। Who among the following Mughals participated in the first battle of Panipat? First battle of Panipat କିଏ ଲଢ଼ିଥିଲେ ନା ବାବର। Option number C is your right answer. In which of the following year was the Gandhi Irwin Pact signed? Gandhi Irwin Pact 1931 ମସିହା, ସମସ୍ତେ ଜାଣିଛନ୍ତି। Option number D is your right answer. Next question, the Banaras Hindu University was established under the direction of which Indian nationalist leader? Madan Mohan ମାଲବୀୟଙ୍କ ଦ୍ୱାରା ତୁମର ବନାରସ ହିନ୍ଦୁ ୟୁନିଭର୍ସିଟି ଇଷ୍ଟାବ୍ଲିଶ ହୋଇଥିଲା। Option number D is your right answer. Next question, question number 26. Queen Dida was the ruler of dash. Queen Dida ହେଉଛନ୍ତି କାଶ୍ମୀରର ରୁଲର ଥିଲେ। Next question, in which year was the All India Congress Committee session held in Karachi? କରାଚିରେ 1931 ମସିହାରେ ତୁମର ଅଲ୍ ଇଣ୍ଡିଆ କଂଗ୍ରେସ କରାଚି ଠାରେ ତୁମର କ'ଣ ହେଇଥିଲା ନା ତୁମର ସେସନ୍ ହେଇଥିଲା। Who among the following wrote the Mauryan king is normally surrounded by the armed women? Megasthenes. Option number B is your right answer, Megasthenes. Which of the following women was known as the Nightingale of India? ବହୁତ easy question. Sarojini Naidu, ସମସ୍ତେ ଜାଣିଛନ୍ତି Nightingale of the India. Which of the following was the teaching of Arya Samaj? Arya Samaj, Veda as a true source of knowledge. କ'ଣ ବେଦ ଆମର ଯେଉଁ ଆର୍ଯ୍ୟ ସମାଜରେ କ'ଣ କ'ଣ ଟିଚିଂ ଦିଆଯାଏ? ବେଦ ହେଉଛି ଯିଏକି ଗୋଟେ true source of the knowledge. ତାପରେ ଦେଖ, ଜୋଗ୍ରାଫି ପଡ଼ିଛି, ହିଷ୍ଟ୍ରି ପଡ଼ିଲା ଆମର କେତୋଟି? ଫାର୍ଷ୍ଟ ଆମେ ଦେଖିଲେ ସାଇନ୍ସ ହେଲା ତୁମର 10ଟି, କରେଣ୍ଟ ଆଫେୟାର ଆମେ ଦେଖିଲେ 10ଟି, ତାପରେ ହିଷ୍ଟ୍ରି ଦେଖିଲେ ଆମେ 10ଟି, ତାପରେ ଆସି ଆମେ ଜୋଗ୍ରାଫି। ଜୋଗ୍ରାଫି ଆମେ ଦେଖୁଛନ୍ତି ପ୍ରାୟ ମୋତେ ଲାଗୁଛି 10ଟି ଥିବ। Which of the following state is the leading producer of coal 2023 22 ରୁ 23?
ଓଡ଼ିଶା। ଓଡ଼ିଶା ସବୁଠୁ ଅଧିକା ସେଲ୍ କରିଛି କ'ଣ ତୁମର coal. Next, Chhattisgarh lead in the production of which of the following minerals resource as of 2021 to 2022? Tin, concrete. Level question ଦେଇଛି ତୁମକୁ। କରେଣ୍ଟ ଆଫେୟାର ସହିତ ରିଲେଟେଡ୍ କରିକି ଜିଓଗ୍ରାଫି ମଧ୍ୟ ପଚାରିଛି। According to the Köppen scheme, which type of the climate is denoted by the AW in India? Tropical savanna type. Tropical savanna type. ଭଲ ଲେବୁଲର କ୍ୱେଶ୍ଚନ୍ ଅଛି ତୁମର। ଜିକେ ଆମେ କହିପାରିବାନି ଇଜି ବୋଲି। ଜିକେ ସବୁବେଳେ ତୁମର ଇଜିରୁ ମୋଡରେଟ୍ ଦେଖିବାକୁ ମିଳିଛି। ବହୁତ କମ୍ ଇଜି କ୍ୱେଶ୍ଚନ୍ ଅଛି, କିନ୍ତୁ ମୋଡରେଟ୍ କ୍ୱେଶ୍ଚନ୍ ଅଧିକା ଅଛି। Ladakh is biogeographic province of which of the following biogeographical zone of the India? Trans Himalaya. Option number C is your right answer. Next question, Buxa Tiger Reserve is situated in West Bengal. Buxa Tiger Reserve ତୁମର କେଉଁଠାରେ ଅବସ୍ଥିତ? ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର, ଯୋଉଟାକି ଇଜି କ୍ୱେଶ୍ଚନ୍ ଦେଖିବାକୁ ମିଳିଛି ଏଇଟା। Which of the following river does not form a delta? କେଉଁ ନଦୀଟି ତୁମର ଡେଲ୍ଟାରୁ ବାହାରେ ନାହିଁ? ତପ୍ତି। କେଉଁଠି ତୁମର ଡେଲ୍ଟା କରେ ନାହିଁ? ବୁଝିହେଲା? କେଉଁଠି ଡେଲ୍ଟା କରେ ନାହିଁ? କାବେରୀ କରେ, କୃଷ୍ଣା କରେ, ଗୋଦାବରୀ କରେ। କାହିଁକିନା ସମାନେ ସମସ୍ତେ ହେଉଛନ୍ତି ଇଷ୍ଟ ଫ୍ଲୋଇଂ ରିଭର, ଯେଉଁଟାକି ଆସିକି ତୁମର ବଙ୍ଗୋପସାଗରରେ ପଡ଼ିଛନ୍ତି। କିନ୍ତୁ ତପ୍ତିଟି ତୁମର ୱେଷ୍ଟ ଫ୍ଲୋଇଂ ରିଭର, ଯିଏକି ଡେଲ୍ଟା କରେ ନାହିଁ, ଯାହାର ଡେଲ୍ଟା ନାହିଁ। Which of the following shipyards is located in Visakhapatnam, Andhra Pradesh? Hindustan Shipyard Limited. କେଉଁ ଶିପୟାର୍ଡ ଅଛି? ହିନ୍ଦୁସ୍ତାନ ଶିପୟାର୍ଡ ଲିମିଟେଡ୍। ବୁଝିଲା? Option number A is your right answer, ଯେଉଁଟାକି ତୁମର ବିଶାଖାପାଟଣା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। Which of the following is the second largest coal field after Jharia? First ତୁମର କୋଲ୍ ଫିଲ୍ଡ କିଏ ଅଛି? Largest coal field Jharia. Second largest କିଏ ହେଇଯିବ? ରାଣୀଗଞ୍ଜ। Option number D is your right answer. Which of the following process primarily contributed to the depletion of the oxygen level in the atmosphere in the oxygen cycle? Primarily, which of the following process of the primarily contributed to the depletion of oxygen level in the atmosphere in the oxygen cycle? କ'ଣ ହେଇଯିବ ନା combustion, respiration and formation of oxide of the nitrogen. Next question. Which of the following peak is included in the Greater Himalaya? Greater Himalaya ର କେଉଁଠି ତୁମର ପିକ୍ ଅଛି ନା ନାଗା ପର୍ବତ। ତାପରେ ଏବେ ଦେଖିବା ଆମେ ଇଣ୍ଡିଆନ୍ ପଲିଟି ଆଉ ଇକୋନୋମି। ଫାର୍ଷ୍ଟ ଦେଖିଲେ ଆମେ ସାଇନ୍ସ। ସାଇନ୍ସ ପଡ଼ୁଛି ତୁମର 10 ମାର୍କ, କରେଣ୍ଟ ଆଫେୟାର ପଡ଼ୁଛି ତୁମର 10 ମାର୍କ, ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି ତୁମର ପଡ଼ୁଛି 10 ମାର୍କ, ଇଣ୍ଡିଆନ୍ ଜିଓଗ୍ରାଫି ପଡ଼ୁଛି ତୁମର 10 ମାର୍କ, ତାପରେ ପଲିଟି ପ୍ଲସ୍ ଇକୋନୋମି ପଡ଼ୁଛି 10 ମାର୍କ। ତାହେଲେ 50 ମାର୍କ ତୁମର ରହିଲା ଜିକେ, ଯେଉଁଟାକି ତୁମର ଇଜି କହିପାରିବାନି ଆମେ, ଇଜିରୁ ମୋଡରେଟ୍ ଦେଖିବାକୁ ମିଳୁଛି କ୍ୱେଶ୍ଚିନ୍, ବେଶୀ ମୋଡରେଟ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଇଂଲିଶ ତୁମର ରହିଲା କେତେ ମାର୍କ ନା 35 ମାର୍କ, ଯେଉଁଥିରେ କି 20 ମାର୍କ ହେଉଛି ତୁମର ଗ୍ରାମାର, 25 ମାର୍କ ହେଉଛି ଗ୍ରାମାର, 10 ମାର୍କ ହେଉଛି ପ୍ୟାସେଜ୍। ଓଡ଼ିଆ ମଧ୍ୟ ତୁମର କ'ଣ ରହିଲା ନା ତୁମର 35 ମାର୍କ, ଯେଉଁଥିରେ କି ତୁମର 20 ମାର୍କ ରହିଲା ଗ୍ରାମାର, 15 ମାର୍କ ରହିଲା ତୁମର ପ୍ୟାସେଜ୍। ଆଉ 20 ମାର୍କ ଯେଉଁ ଗ୍ରାମାର ଅଛି ତା ଭିତରୁ 10 ମାର୍କ ତୁମର ଟ୍ରାନ୍ସଲେସନ୍ ପଡ଼ିଯାଉଛି। ବୁଝିହେଲା? 41ର କ'ଣ ଦେଇଛି କ୍ୱେଶ୍ଚନ୍ ଆମକୁ? Rourkela steel plant, the first integrated steel plant in the public sector in India, which set up the collaboration with the which country? Question କହୁଛି ଇଣ୍ଡିଆ ଯେଉଁ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗଠନ କରିଥିଲା କେଉଁ ଦେଶ ସହିତ ମିଳିତ ହୋଇକି? ଜର୍ମାନୀ ସହିତ, 1956 ମସିହାରେ। In which of the following year was the Citizenship Act first enacted by the Indian Parliament? କେତେ ମସିହାରେ ହେଇଥିଲା? 1955 ମସିହାରେ। Which part of the Indian Constitution deal with the citizenship? ଯଦି ଆମେ ଦେଖିବା କେଉଁ ପାର୍ଟରେ ଅଛି? ପାର୍ଟ 2। ପାର୍ଟ 2ଟା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ ରହିଛି ନା ସିଟିଜେନସିପ୍। ପାର୍ଟ 1 ରହିଛି ୟୁନିୟନ ଆଣ୍ଡ ଟେରିଟୋରି, ପାର୍ଟ 2 ହେଉଛି ସିଟିଜେନସିପ୍, ପାର୍ଟ 3 କ'ଣ ରହିଛି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ, ପାର୍ଟ IV କ'ଣ ରହିଛି ତୁମର DPSP, Directive Principle of State Policy, IV A ତୁମର ଏଜୁକେସନ୍ ରହିଛି। ନେକ୍ସଟ ଦେଖିବା ଆମେ fundamental duties, part IV A fundamental duties ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ question number 44। Who among the following is considered as a ceremonial head in a parliamentary form of government? କ'ଣ ହେଇଯିବ? President of the monarchs.
What term refers to the process of outsourcing production of services to country with lower labor cost? Offshoring. Economy question ଅଛି। In check, there is a magnetic ink character recognition code. This code contains how many digit? କ'ଣ ହେଇଯିବ ଦେଖିବ, ଚେକ୍ ଦେଖିଥିବ, ଚେକ୍ରେ ଗୋଟେ magnetic ink character recognize code ରହିଥାଏ, ସେଇଟା ତୁମର କେତେ ଡିଜିଟ୍ର? କ'ଣ ହେଇଯିବ? 9 ଡିଜିଟ୍ର। Next question. Which of the following is the tagline of the Udan scheme? Udan scheme ର tagline କ'ଣ ରହିଛି ବା full form କ'ଣ ରହିଛି ଉଡ଼ାନର? ଉଡ଼େ ଦେଶ କା ଆମ ନାଗରିକ, ଉଡ଼େ ଦେଶ କା ଆମ ନାଗରିକ। Which financial institute in the India is responsible for the regulating and supervising the insurance sector, including insurance company and intermediate? Option number D, IRDAI, Insurance Regulatory and Development Authority of India. Next, what is the total strength of Odisha Legislative Assembly September 2024? ଯେହେତୁ ଇଲେକ୍ସନ୍ ହେଇଛି, ତାର ଆସେମ୍ବଲିର ସିଟ୍ କେତେ ପଚାରିଛି? ଓଡ଼ିଶାର 147। ସେଭଳି ତୁମର ଯେତେ ବି ଇଲେକ୍ସନ୍ ଏବେ ରିସେଣ୍ଟ ଯାଇଛି, ଯେମିତି ହରିୟାଣା ହଉ କିମ୍ବା ତୁମର ଝାଡ଼ଖଣ୍ଡ ହଉ, ସମସ୍ତଙ୍କର ଏକ୍ଜାମରେ ଦେଖିବାକୁ ମିଳିବ question. Maharashtra, Jammu Kashmir. Which of the following fundamental right is guaranteed by Article 19 to 22? Right to freedom. 19 to 22 କ'ଣ ଦେଇଥାଏ ଆମକୁ? ରାଇଟ୍ ଟୁ ଫ୍ରିଡମ୍, ସ୍ୱାଧୀନତା ଅଧିକାର। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ରିଜନିଂ ପଡ଼ିଛି, ମେଣ୍ଟାଲ ଆବିଲିଟି। ମେଣ୍ଟାଲ ଆବିଲିଟିରୁ କ୍ୱେଶ୍ଚନ୍ କ'ଣ ଅଛି ଆମର ଦେଖିବା 51 କତରୁ। କ୍ୱେଶ୍ଚନ୍ ଦେଇଛି B is A's daughter. B କ'ଣ ଦେଇଛି ଆମକୁ? ଏ ର ଝିଅ। F is married to B. F କ'ଣ କରୁଛି ନା ବି କି ବାହା ହେଉଛି, ତାହେଲେ ବି ର ସ୍ୱାମୀ ହେଇଥିବ କି F. G is the mother of B. ତାହେଲେ ଜି ଯଦି ବି ର ମଦର ହେଉଛି, ତାହେଲେ ଏ କ'ଣ ହେଇଯିବ? ବି ର father. C is the B's daughter. C ହେଉଛି କ'ଣ ନା ବି ର ଝିଅ। D is the brother of C. D କ'ଣ ହେଇଯାଉଛି ନା ତୁମର ସି ର ଭାଇ। ତାହେଲେ E is the wife of D. E is the wife of D. ତାହେଲେ ଇ କ'ଣ ହେଇଗଲା ନା ଡି ର ସ୍ତ୍ରୀ। How is G related to D? ଏବେ କ'ଣ ପଚାରିଛି? ଜି ଡି ର କ'ଣ ହବ? ଡି ର ମା କିଏ ନା ବି, ବି ର ମା କିଏ ନା ଜି। ତାହେଲେ ଏବେ କ'ଣ ହେଇଯିବ? ଜି ର mother's mother. Option number C is your right answer. Next question, question number 52 ଦେଇଛି how many, ଯେଉଁ ଦେଇଛି ଆମକୁ ସିରିଜଟା, ନମ୍ବର ସିରିଜ, ତା ଦେହରେ ଦେଇଛି ହାଉ ମେନି ସଚ୍ ନମ୍ବର, କେତୋଟି ନମ୍ବର ଅଛି ଯେଉଁଟାକି there are each which immediately pressed by a number, ଯେଉଁଟାକି ଗୋଟେ ଇମିଡ଼ିଏଟଲି ପ୍ରେସ୍ କରୁଛି ଗୋଟେ ନମ୍ବରକୁ and immediately followed by another number, ଆଉ ଗୋଟେ ନମ୍ବରକୁ ମଧ୍ୟ ଫଲୋ କରୁଛି। ତାହେଲେ ଆମେ ଜାଣିଲେ ନମ୍ବର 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 ଗୋଟେ ସିରିଜରେ ତିନିଟା ଆସୁଥିବା ଦରକାର। କେଉଁଠି ଅଛନ୍ତି? 2 7 6 3 1 5। ତାହେଲେ କେତୋଟି ଅଛି? 2, ଦୁଇଟି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A B C D E F live on 6 different floor. କ'ଣ ଦେଇଛି ଆମକୁ? 6ଟା ଫ୍ଲୋର୍ ଅଛି, ତା ଭିତରେ କିଏ କିଏ ରହୁଛନ୍ତି? ଗୋଟେ minute. A B C D E F 6ଟା ଫ୍ଲୋର୍ ଅଛି, 6ଟା ଫ୍ଲୋର୍ରେ ସମସ୍ତେ ବସୁଛନ୍ତି। The lower most floor is building is 1. The lower most floor building କେତେ? 1 2 3 4 5 6। ବୁଝିହେଲା? ବସେଇଦେଲେ ଆମେ। 6ଟା ଫ୍ଲୋର୍ ଅଛି। ତାପରେ କ'ଣ ଦେଇଛି ଆମକୁ ନା ଟପ୍ ମୋଷ୍ଟ ଫ୍ଲୋର୍ ନା କ'ଣ ଦିଆହେଇଛି? 6। ଆମ ଟପ୍ ମୋଷ୍ଟ ଫ୍ଲୋର୍ 6 ଅଛି, ଲୋଅର୍ ମୋଷ୍ଟ ଫ୍ଲୋର୍ 1 ଅଛି। C live on even number floor. C କ'ଣ କରିଛି? ଇଭେନ୍ ନମ୍ବର ଫ୍ଲୋର୍ରେ ରହୁଛି, କିନ୍ତୁ 6 ନୁହଁ, କିନ୍ତୁ 6 ନମ୍ବର ଫ୍ଲୋର୍ରେ ରହୁନି। ସି ଏଠି ବସୁ ନାହିଁ। ତାହେଲେ ଯଦି 6କୁ ଛାଡ଼ିଦେଲେ ଆଉ ଇଭେନ୍ କିଏ ରହିଲା? 4 ଆଉ 2। ଆଇଦର 4ରେ ବସିବ, ନହେଲେ 2ରେ ରହିବ ସି। ତାପରେ ଦେଇଛି ଆମକୁ the sum of the floor on which F and C live in 9। ଆଉ ଏଫ୍ ଆଉ ସି ର ଫ୍ଲୋର୍ ମିଶିକି କେତେ ହେବେ? 9। ତାହେଲେ ଯଦି ସି 4 ହେଉଛି, ତାହେଲେ 9 ମାଇନସ୍ 4 ଇକ୍ୱାଲ୍ ଟୁ 5। ତାହେଲେ ଏଫ୍ କେଉଁଠି ହେବ ନା 5ରେ। ଏଠି ଯଦି 2 ନେବା, 2 9 ମାଇନସ୍ 2 ଇକ୍ୱାଲ୍ ଟୁ କେତେ? 7। 7 ଫ୍ଲୋର୍ ନାହିଁ, ତେଣୁକରି ଏ ସେକ୍ସନଟି କଟିଗଲା। ତାହେଲେ ଏଫ୍ ରହିଲା, ସି ରହିଲା। ନେକ୍ସଟ ଦେଇଛି the sum of the floor on which C and B live is 5। C ଆଉ ବି ମିଶିକି କେତେ ହେବେ? 5। ସି ରହୁଛି 4 ନମ୍ବର ଫ୍ଲୋର୍ରେ, ତାହେଲେ ବି କେତେ ହେବ? 1। ମିଶିକି କେତେ ହେଇଗଲେ? 5। D live immediately below A.
ଡି କ'ଣ କରୁଛି? ଇମିଡ଼ିଏଟଲି ବିଲୋ ଏ। ଯଦି ଆମେ ଏଠି ଡି ନେବା, ତା ଉପରେ କିଛି ନାହିଁ, ତେଣୁକରି ଡିର immediately below, D live immediately below A. ଏ ଠାରୁ ଲାଗିକି ଡି ରହୁଛି ତଳେ। ତାହେଲେ A B C D E ରହିବ କେଉଁଠି? ଉପରେ। ଗୋଟିଏ ହିଁ ବଞ୍ଚିଲା, ଇ କି ବସେଇଦେଲେ ଆମେ। ବୁଝିହେଲା? ଏବେ କ'ଣ ପଚାରିଛି ଆମକୁ? How many people live below A? ଏ ଠାରୁ ତଳକୁ କେତେ ଜଣ ଲୋକ ବସୁଛନ୍ତି? କେତେ ଜଣ ବସୁଛନ୍ତି? ଦୁଇ ଜଣ, ଡି ଆଉ B. Option number B is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ସାଧା ସାଧା ପଡ଼ୁଛି ସିଟିଂ ଆରେଞ୍ଜମେଣ୍ଟ, ବେଶୀ ହାର୍ଡ଼ ପଡ଼ୁନି। ଏବେ କ୍ୱେଶ୍ଚନ୍ ଦେଇଛି, each of the E F G H I K L M A has an exam on different day of week starting from Monday. ୱିକ୍ଟା କେଉଁଠୁ ଷ୍ଟାର୍ଟ ହେଉଛି? ମଣ୍ଡେରୁ, ଏଣ୍ଡିଂ ୱିଥ୍ the Sunday. ତାହେଲେ Monday, Tuesday, Wednesday, Thursday, Friday, Saturday and Sunday. ବୁଝିହେଲା? Only three people have an exam between M and K. ତିନି ଜଣ ଲୋକ କ'ଣ କରୁଛନ୍ତି? ଏମ୍ ଆଉ କେ ଭିତରେ ଏକ୍ଜାମ୍ ଦେଉଛନ୍ତି। ବୁଝିହେଲା? ତିନି ଜଣ ପିପୁଲ ଏମ୍ ଆଉ କେ ଭିତରେ ଏକ୍ଜାମ୍ ଦେଉଛନ୍ତି। K has the exam on the last day of the week. ତାହେଲେ କେ କ'ଣ କରୁଛି? ଲାଷ୍ଟ ଡେରେ ଏକ୍ଜାମ୍ ଦେଉଛି। ତେଣୁକରି ଏଇ ଷ୍ଟେଟମେଣ୍ଟଟି ଭୁଲ ହେଇଯିବ, କାହିଁକିନା କେ ଏଠି ଉପରେ ହେଇଗଲା। ତେଣୁ ଏଇ ଷ୍ଟେଟମେଣ୍ଟଟି ଭୁଲ ହେଇଗଲା। ତାହେଲେ ଏଇ ଷ୍ଟେଟମେଣ୍ଟକୁ ନେଇକି ଆମେ କରିବା। ତାହେଲେ କେ କ'ଣ କରୁଛି ନା ଲାଷ୍ଟ ଡେରେ ତୁମର ଏକ୍ଜାମ୍ ଦେଉଛି। ଆଉ କେ ଆଉ ଏମ୍ ଭିତରେ କେତେ ଜଣ ଥିଲେ ନା ତିନି ଜଣ ଥିଲେ। ବୁଝିହେଲା? ତିନି ଜଣ ରଖିଦେଲି ମୁଁ। ତାପରେ only one person has the exam between I and E. I ଆଉ ଇ ଭିତରେ ତୁମର ଓନ୍ଲି ୱାନ୍ ପର୍ସନ୍ ତୁମର ଏକ୍ଜାମ୍ ଦେଉଛନ୍ତି। ଆଇଦର I ଆଗରେ ହେଇପାରେ କିମ୍ବା ଇ ଆଗରେ ହେଇପାରେ, ତାଙ୍କ ମଝିରେ ଜଣେ ହିଁ ଦେଉଛି exam. L has exam immediately the day before F. L କ'ଣ କରୁଛି ନା ଗୋଟେ ପୁରା ଲାଗିକି କାହାଠାରୁ ଅଧିକା କରିଛି? L has exam immediately the day before F. F ଠାରୁ ଗୋଟେ ଦିନ ପୂର୍ବରେ ଏଲ୍ ଏକ୍ଜାମ୍ ଦେଉଛି immediately. G does not have exam on Friday. G ଫ୍ରାଇଡେରେ ତୁମର ଏକ୍ଜାମ୍ ଦେଉ ନାହିଁ। E has the exam on some day before I. ତାହେଲେ ଇ I ଠାରୁ କିଛି ଦିନ ପୂର୍ବରୁ ଏକ୍ଜାମ୍ ଦେଉଛି। ତେଣୁକରି କ'ଣ ହେଇଯିବ? ଭଲ ବୁଝ। ଦେଇଛି E has the exam some day before I. E I ଠାରୁ କିଛି ଦିନ ବିଫୋରରେ ଏକ୍ଜାମ୍ ଦେଉଛି। ତେଣୁକରି ଆଇ ଆଉ ଇ ଭିତରେ ଆଇ ପଛରେ ଏକ୍ଜାମ୍ ଦେଉଛି, ଇ ଆଗେ ଏକ୍ଜାମ୍ ଦେଉଛି। ତେଣୁକରି ଇ କୁ ଆଗେ ନେବା, ତାପରେ ଆଇ କି ନେବା। ତାହେଲେ ଦେଖ, ଏଇଠି ଆମେ ଯଦି ଷ୍ଟେଟମେଣ୍ଟ ବସେଇବା କ'ଣ ହେଇଯିବ? ଦେଖ, ଆମେ ଦେଖିବା, ଆମେ ବର୍ତ୍ତମାନ କାହା କାହା ଭିତରେ ନେବା? ଫାଷ୍ଟ ଇ ଆଉ ଆଇ କି ବସେଇବା। ଯଦି ମୁଁ ଏଠି ଇ କି ବସେଇଦେଲି, ଆଇ କେଉଁଠି ହେଇଯିବ? ଏଇଠି। ଯଦି ମୁଁ ଏଇଠି ଇ କି ନେଲି, ତାହେଲେ ଆଇ କେଉଁଠି ହେବ? ଏଇଠି। ବୁଝିହେଲା? ତାପରେ ଯଦି ଷ୍ଟେଟମେଣ୍ଟ ଦେଖିବା ଆମେ, ଇ I ପଳେଇଲା। ତାପରେ ଆମକୁ ଦେଇଛି ଏଲ୍ ଏଫ୍ ଲାଗି ଲାଗି ବସୁଛନ୍ତି। ତାହେଲେ ମୁଁ ଏଇଠି ନେଇଗଲି ଏଲ୍, ଏଠି ନେଇଗଲି ଏଫ୍, ତାହେଲେ ଜି ମୋର ଏଠି ହେଇଗଲା। ଯଦି ମୁଁ ଏଠି ନେଇଗଲି ଏଲ୍, ଏଠି ନେଇଗଲି ଏଫ୍, ଏଇଠି ମୋର କ'ଣ ହେଉଛି? ଜି ହେଉଛି। କିନ୍ତୁ ଷ୍ଟେଟମେଣ୍ଟରେ ଦେଇଛି ଆମକୁ କ'ଣ? ଭଲସେ ଦେଖ, ଜି ଏଠି ବସିବ ନାହିଁ। ତେଣୁକରି ଏଠି ଜି ବସିଲା ଏଇ ଷ୍ଟେଟମେଣ୍ଟରେ, ତେଣୁକରି ଏଇ ଷ୍ଟେଟମେଣ୍ଟଟି ଭୁଲ ହେଇଗଲା। ତାହେଲେ କେଉଁଟା ଠିକ୍ ହେବ? ଏଇଠି। ତାହେଲେ ଏବେ କ'ଣ କ୍ୱେଶ୍ଚନ୍ ଦେଇଛି ଆମକୁ? How many people have the exam after G? G କେଉଁଠି ଅଛି? ଏଇଠି। ତାପରେ କେତେ ଜଣ ପିପୁଲ୍ ଦେଉଛନ୍ତି? 1, 2, 3, 4, 5, 6 ଜଣ। ତାହେଲେ option number B is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Question number 55. In a certain code language, road, ROAD, road is code 2496, DIGS ପାଇଁ ଆମର ଲେଖା ହେଇଛି 3915. What is the code for D? କେତେ ହେଇଛି କ୍ୱେଶ୍ଚନ୍? ଡି ପାଇଁ ଏଠି କ'ଣ ହେଇଯିବ? ଡି ଏଠି ଦେଖ, ଦୁଇ ଜଣ ସମାନ ଅଛି। ତାହେଲେ ଏଠି କିଏ ସମାନ ଅଛି? 9 ଏଠି ସମାନ ଅଛି। ତେଣୁକରି କ'ଣ ହେଇଯିବ? 9। Option number B is your right. ପୁରା ହେଇଛି କ୍ୱେଶ୍ଚନ୍, ଫୁଲ ଭଳିଆ କ୍ୱେଶ୍ଚନ୍। କାକୁ ପୁଣି ଗୋଟେ ପିଲା ଭୁଲ କରି ବସିଛି। କ'ଣ ଅଛି କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Isaac start from point A. ଏ ଠାରୁ କ'ଣ କରୁଛି ସେ? ତାର ଜର୍ଣ୍ଣି ଷ୍ଟାର୍ଟ କରୁଛି ଗୋଟେ ପଏଣ୍ଟ ଏରୁ। Drive 6 kilometre toward south. ସେ କ'ଣ କରିଛି ନା 6 କିଲୋମିଟର ସେ କ'ଣ କରିଛି? ସାଉଥକୁ ଯାଇଛି। He then take a right turn. ଦେଖ, ତମେ ଯେତେବେଳେ ସାଉଥକୁ ଅନେଇଛ, ତଳକୁ ଅନେଇଛ, ତମ ରାଇଟ୍ ସାଇଡ଼୍ଟା କ'ଣ ହେଉଛି? ତାର ଇଆଡ଼କୁ ମୁହଁ କରିକି ସେ ଅଛି, ଇଆଡ଼କୁ ସେ ମୁହଁ କରିଛି। ତେଣୁକରି ତମର ରାଇଟ୍ ସାଇଡ଼୍ଟା ତାର ଲେଫ୍ଟ ସାଇଡ଼୍, ତାର ଲେଫ୍ଟ ସାଇଡ଼୍ଟା ତୁମର ରାଇଟ୍ ସାଇଡ଼୍। ବୁଝି ହେଉଛି ନା ନାହିଁ? ଭଲକି ବୁଝିବାକୁ ଚେଷ୍ଟା କର। ତୁମର ଲେଫ୍ଟ ସାଇଡ଼୍ଟା ହେଉଛି ତାହାର ରାଇଟ୍ ସାଇଡ଼୍, ତୁମର ରାଇଟ୍ ସାଇଡ଼୍ଟା ହେଉଛି ତାର ଲେଫ୍ଟ ସାଇଡ଼୍। ବୁଝିହେଲା ଭଲସେ? ଯେତେବେଳେ ସେ ସାଉଥକୁ ଅନେଇଛି। ଯେତେବେଳେ ନର୍ଥକୁ ଅନେଇଛି, ତୁମେ ଯେତେବେଳେ ନର୍ଥକୁ ଅନେଇଛ, ସେତେବେଳେ ତୁମର ଲେଫ୍ଟ ସାଇଡ଼୍ଟା ତାର ଲେଫ୍ଟ ସାଇଡ଼୍ ସାଙ୍ଗେ ସମାନ ହେବ। ଯେତେବେଳେ ତୁମ ରାଇଟ୍ ସାଇଡ଼୍ଟା ତାର ରାଇଟ୍ ସାଇଡ଼୍ ସମାନ ହେବ। କିନ୍ତୁ ଯେତେବେଳେ ସାଉଥକୁ ସିଏ ଅନେଇବ, ତୁମ ଏଗନେଷ୍ଟ ଗୋଟେ ପିଲା ମନେକର ଅଛି, ତୁମେ ଭାବିଦିଅ ତୁମେ ଏଇଠି ବସିଛ ମୁହଁ କରିକି, ତୁମକୁ ମୁହଁ କରିକି ବସି ତୁମର ଗୋଟେ ସାଙ୍ଗ, ତୁମର ଲେଫ୍ଟ ସାଇଡ଼୍ ହାତଟା ତାର ରାଇଟ୍ ସାଇଡ଼୍ ହାତ ସହିତ ସମାନ ନା ନାହିଁ? ତେଣୁକରି ଯେତେବେଳେ ସେ ସାଉଥକୁ ଆଇଛି, ସେ କ'ଣ କରିଛି ନା then take a right turn. Right turn ନେଇଛି ମାନେ ସେ କ'ଣ କରିଛି? ତାର ଲେଫ୍ଟକୁ ଯାଇଛି ବା ତୁମର ସେ ରାଇଟ୍ ଟର୍ନ ନେଇଛି ମାନେ ତାର ରାଇଟ୍ ମାନେ ତୁମର ଲେଫ୍ଟ ହେଇଯିବ। ବୁଝିହେଲା? କେତେ କିଲୋମିଟର ଯାଇଛି ନା 3 କିଲୋମିଟର ଯାଇଛି। ଟର୍ନ ରାଇଟ୍ ଆଣ୍ଡ ଡ୍ରାଇଭ୍, ଏ ଆଡ଼କୁ ମୁହଁ କରିକି ଅଛି, ତାର ରାଇଟ୍ ସାଇଡ଼୍ଟା କେଉଁଟା ହେଇଯିବ? ଏଇଟା ହେଇଯିବ। ରାଇଟ୍ ସାଇଡ଼୍ କେଉଁଠି କେତେ ଯାଇଛି ନା 9 କିଲୋମିଟର। ଇଏ ଥିଲା କେତେ? 6 କିଲୋମିଟର ପ୍ଲସ୍ କେତେ ହେଇଯିବ ନା 3 କିଲୋମିଟର, 9 କିଲୋମିଟର ହେଇଗଲା। ବୁଝିଲା? ଟୋଟାଲ୍ କେତେ ହେଇଗଲା? 9 କିଲୋମିଟର। ତାପରେ ପୁଣି କ'ଣ ଦେଇଛି? ଷ୍ଟପ୍ ଆଟ୍ ପଏଣ୍ଟ। ତାପରେ ଦେଇଛି he take a turn drive 9 kilometre ଗଲା। 9 କିଲୋମିଟର ପରେ ଦେଇଛି କେତେ? 5 କିଲୋମିଟର। କେତେ ଦେଇଛି ଆମକୁ? 5 କିଲୋମିଟର। ରାଇଟ୍ ଟର୍ନ ଗଲା, ରାଇଟ୍ ଟର୍ନରେ 5 କିଲୋମିଟର ଗଲା। ତାହେଲେ ଇଏ ଥିଲା କେତେ? 3। ଏଇଠୁ ଏତେ ଦେଖ, ଏଠି 3 ମାନେ ଏଟା ବି କେତେ ହେବ? 3। ଏଇଠୁ ପୁଣି ଯେତେ ହେବ 2। କେତେ ହେଇଗଲା ଟୋଟାଲ୍? 5 କିଲୋମିଟର। ବୁଝିହେଲା? He take a final right turn drive 3 kilometre. ପୁଣି ଗୋଟେ ଫାଇନାଲ୍ ରାଇଟ୍ ଟର୍ନ ନେଲା, 3 କିଲୋମିଟର ଗଲା। ଏଠି ଥିଲା 3 କିଲୋମିଟର, ଏଠି ହେଇଗଲା କେତେ? 3 କିଲୋମିଟର। ବୁଝିହେଲା? ପୁରା ଜାଗା ଉପରେ ଆସି ପହଞ୍ଚିଗଲା। ଡିଷ୍ଟାନ୍ସ କେତେ ରହିଲା ତାର? 2 କିଲୋମିଟର ରହିଲା। ଏବେ ପଚାରିଛି how far shortest distance and toward which direction should he drive order he reach point A again? ଯଦି ଏ କୁ ପୁଣି ସେ ଆସିବ, କୋଉଠିକି ଆସିବ? ୱେଷ୍ଟକୁ ଆସିବ, ଏଆଡ଼କୁ ୱେଷ୍ଟ ଦିଗକୁ ଆସିବ। କେତେ କିଲୋମିଟର ଆସିବ ନା 2। ଏଇ ଯେଉଁ 2ଟା ଅଛି ଏଠି, ମାନେ ଏଠି ବି 2 ହେବ। ତେଣୁ ଅପସନ୍ ନମ୍ବର କ'ଣ ହେଇଗଲା? ବି ହେଇଗଲା ତୁମର ସଠିକ୍ answer, 2 kilometre to the west. Next ମଧ୍ୟ ଗୋଟେ ଡିରେକ୍ସନ୍ କ୍ୱେଶ୍ଚନ୍ ଅଛି, କରେଇ ଦେଉଛି। X start from the point A. X କ'ଣ କରୁଛି? ଗୋଟେ ପଏଣ୍ଟ ଏ ରୁ ଷ୍ଟାର୍ଟ କରୁଛି ତାର journey, drive 9 kilometre to the west. 9 kilometre କୁଆଡ଼େ ଯାଇଛି ନା ୱେଷ୍ଟକୁ ଯାଇଛି। ତାପରେ he take turn a left turn, left turn ନେଲା। ଲେଫ୍ଟ ଟର୍ନ ନେଲା ପରେ ଡ୍ରାଇଭ୍ 5 କିଲୋମିଟର। କେତେ କିଲୋମିଟର ଯାଇଛି ନା 5 କିଲୋମିଟର ଗଲା, 5 କିଲୋମିଟର। ତାପରେ turn right and drive 4 kilometre. ପୁଣି କ'ଣ କରିଛି ନା 4 କିଲୋମିଟର ଗଲା ରାଇଟ୍ ସାଇଡ଼୍ କି। ତାପରେ ପୁଣି କ'ଣ ଦେଇଛି ଆମକୁ? Then take a right turn and drive 7 kilometre. କେତେ କିଲୋମିଟର ଗଲା ନା 7 କିଲୋମିଟର ଗଲା। କେତେ କିଲୋମିଟର ଗଲା ଆମର? 7 କିଲୋମିଟର ଗଲା। ତାପରେ ପୁଣି କ'ଣ କଲା ନା ସେ he take a final right turn drive 13 kilometre and stop the point. ତାହେଲେ ଟୋଟାଲ୍ କେତେ ଗଲା? 13 କିଲୋମିଟର। ବୁଝିହେଲା? 13 କିଲୋମିଟର ହେଲେ ଇଏ ଥିଲା 4, ଇଏ ଥିଲା 9। କେଉଁ ଜାଗାରେ ଆସି ପହଞ୍ଚିବ ନା ତୁମର ଏଇ ଜାଗାରେ ଆସିକି ପହଞ୍ଚିବ। ବୁଝିହେଲା? ଇଏ ଥିଲା 7, ଇଏ ଅଛି 13, ଇଏ ହେଲା 4, ଇଏ ହେଲା 9, ମିଶିକି ଏଇଟା ହେଇଗଲା କେତେ? 13 କିଲୋମିଟର। ପୁରା ଜାଗା ଉପରେ ଆସିକି ସିଧାରେ ପହଞ୍ଚିଗଲା, ଇଏ ସିଧାରେ ଆସିକି ପହଞ୍ଚିଗଲା। ତାହେଲେ ପଚାରିଛି ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ହେବ? ବୁଝିଲା? ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ହେବ? ଏଇଠୁ ଏତିକି କେତେ ହେଇଯିବ? ଏଇଟା ହେଲା 5, ଏଇଠୁ ଏତିକି ହେଲା କେତେ? 5। ଭଲକି ଦେଖ, ଏଇଟା ପିଙ୍କ କଲର୍ କରିଦେଉଛି। ଏଇଠୁ ଏତିକି ହେଲା 5, ଏଇଟା ହେଲା ଟୋଟାଲଟା ହେଉଛି 7। 7 ମାଇନସ୍ 5 ଇକ୍ୱାଲ୍ ଏଇଟା କେତେ ହେଇଗଲା? 2 କିଲୋମିଟର। ବୁଝିହେଲା? କେଉଁଠିକି ଆସିବ? ସାଉଥକୁ ଆସିବ ଏକୁ ପହଞ୍ଚିବାକୁ ଗଲେ। ତାହେଲେ 2 kilometre to the south. Option number C is your right answer. Next question. This question based of the given figure जो ଦେଇଛି ଆମକୁ, जो ବେସ୍ରେ ଦେଇଛି, ସେଇ ବେସ୍ରେ ଆମେ କରିବା। If 2 is added to the second digit of every number, every number ଆମେ 2 ଆଡ୍ କରିଦେବା ସେକେଣ୍ଡ ଡିଜିଟ୍ରେ। ବୁଝିହେଲା? In how many number will the second digit will be exactly divisible by the first number? ତାହେଲେ ଏଇଟା ମିଶାଇ ଦେଲେ କେତେ ହେଇଗଲା? 8, ଇଏ ହେଇଗଲା 7, ଇଏ ହେଇଗଲା 4, ଇଏ ହେଇଗଲା 5, ଇଏ ହେଇଗଲା 3। ତାହେଲେ ସେକେଣ୍ଡ ଡିଜିଟ୍ଟା ଫାର୍ଷ୍ଟ ଡିଜିଟ୍ରେ ଡିଭିଜିବଲ୍ ହେଉଥିବ। 2 ଦ୍ୱାରା 7 ଦ୍ୱାରା 2 ଡିଭିଜିବଲ୍ ନୁହଁ, 4 ଦ୍ୱାରା 3, 9 ଦ୍ୱାରା 4 ଡିଭିଜିବଲ୍ ନୁହଁ, 8 ଦ୍ୱାରା 5 ନୁହଁ, 5 ଦ୍ୱାରା 3 ନୁହଁ। ତାହେଲେ 8ଟା କେବଳ 1 ଦ୍ୱାରା ଡିଭିଜିବଲ୍ ହେବ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍, ଏ ଗୋଟିଏ ହିଁ ହେବ। Next question. Read the given statement. Syllogism ପଚାରିଛି, all spades are diamond. All spades, all spades, all spades, all spades are diamond. ବୁଝିହେଲା? All diamond are heart. All diamond are heart. ତାହେଲେ ଏବେ କ୍ୱେଶ୍ଚନ୍ କ'ଣ ପଚାରିଛି? ସମ୍ ହାର୍ଟ ଆର୍ ସ୍ପେଡ୍। କିଛି ହାର୍ଟ ଆମର ସ୍ପେଡ୍ ଅଟନ୍ତି। ହଁ, ଏଇ ଯେଉଁ ହାର୍ଟ ଅଛନ୍ତି, ହାର୍ଟଟା ପୁରା ଟୋଟାଲଟା ହେଉଛି କ'ଣ? ହାର୍ଟ। ହାର୍ଟର ଏଇ ଯେଉଁ ଜାଗାଟା ସ୍ପେଡ୍ ଅଛି ନା ନାହିଁ? ତେଣୁକରି ଏଇ ଜାଗାଟା କ'ଣ ହେଇଗଲା ତୁମର? ସ୍ପେଡ୍। ତେଣୁକରି ସମ୍ ହାର୍ଟ ଆର୍ ସ୍ପେଡ୍ ଠିକ୍ ଅଛି। ତାପରେ ଦେଇଛି some spade are heart. Some spade, ଏଇ ଯେଉଁ ସ୍ପେଡ୍ ଅଛି, ଏଇ କିଛି ସ୍ପେଡ୍ ବି ତ ହାର୍ଟ ହିଁ ହେବ ନା। ତେଣୁ ଅପସନ୍ ନମ୍ବର 2 I ବି ଠିକ୍ ଅଛି। Both conclusion I and 2 I ଠିକ୍ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଇଛି ଆମକୁ A is the brother of B means A plus B means A is brother of B. ଏ ଯେଉଁ ସିମ୍ବଲ ଦେଇଦେଇଛି, ଆମେ ପୁଟ୍ କରିବା ଏଠି P into Q।
ଇଣ୍ଟୁ ମାନେ କ'ଣ ହେଇଗଲା? P is the sister of Q. P is the sister of Q. Q is the husband of B. Q is the husband, ତାହେଲେ Q ହେଉଛି କ'ଣ? ଗୋଟେ male person, husband of the R. ତାପରେ ଦେଇଛି R minus S, R is the mother of S. ତାହେଲେ R ହେଉଛି କ'ଣ? ଫିମେଲ୍। କାହାର ମା ହେଉଛି ନା ଏସ୍ ର। ଏସ୍ ଏ ପ୍ଲସ୍ ଟି, ତାହେଲେ S A is the brother of T. S A is the brother of T. ଏବେ କ'ଣ କ୍ୱେଶ୍ଚନ୍ ପଚାରିଛି ଆମକୁ ନା how is P related to T? P ଟିର କ'ଣ ହେବ? ଟିର ବାପା କିଏ? କ୍ୟୁ। ବୁଝିହେଲା? କ୍ୟୁର ପି କ'ଣ ହେବ? ଭଉଣୀ। ତେଣୁକରି ଟିର ବାପାର ଭଉଣୀ, ତେଣୁକରି T's father's sister. Option number C is your right answer. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 61। ଦେଖ, 10ଟି ତୁମର ରହିଲା କ'ଣ? ରିଜନିଂ କ୍ୱେଶ୍ଚନ୍, ତାପରେ ପୁଣି ମ୍ୟାଥ୍ ଆସିଗଲା। ବୁଝିଲା? ଏଇଭଳି କ୍ୱେଶ୍ଚନ୍ ତୁମର ଆସିଛି। The list price of air conditioner is 75,000. It is sold to a retailer after two successive discount. Two successive discount. 2% and the 30%. The earlier one to earn a profit 42% on his cost after allowing 29% discount on the list price to the customer. At the what price sold he list the air conditioner? ବହୁତ ଇଜି କ୍ୱେଶ୍ଚନ୍, କେମିତି କରିବ ଦେଖ। ଲିଷ୍ଟ ପ୍ରାଇସ୍ ଦେଇଦେଇଛି ଆମକୁ 7000, ମାର୍କେଟ ପ୍ରାଇସ୍ ଦେଇଦେଇଛି 7500। ବୁଝିହେଲା? 7500 ଦେଇଦେଇଛି ତୁମକୁ କ'ଣ ନା ମାର୍କେଟ ପ୍ରାଇସ୍। ଭିଡ଼ିଓଟି ତୁମର ଲମ୍ବା ହେଇଯାଇଛି, ଗୋଟେ ମିନିଟ୍, 1 ଘଣ୍ଟା 6 ମିନିଟ୍ ପାଖାପାଖି ହେଇଗଲାଣି। ନେକ୍ସଟ ଭିଡ଼ିଓରେ ତୁମର ଏଇ ଯେଉଁ ରହିଛି ମ୍ୟାଥ୍ କ୍ୱେଶ୍ଚନ୍ କେତୋଟି, ମ୍ୟାଥ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ମୁଁ ତୁମକୁ ଦେଖାଇ ଦେଉଛି। ଆଉ ପର ଭିଡ଼ିଓରେ ତୁମକୁ ସଲ୍ଭ କରାଇବି। ପର ଭିଡ଼ିଓରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ କରିବି, ଆଗେ ତୁମକୁ ମ୍ୟାଥ୍ କରିବି। ତ ବହୁତ easy question, a plus b plus ସିର ହୋଲ୍ ସ୍କୋୟାର ପକେଇଛି, a square plus b square plus 2 ab 2 bc 2 ca ପକେଇଛି। ଆରାମସେ ତୁମେ କରିପାରିବ। ଦେଖ, ଏଠି ସିମ୍ପ୍ଲିଫିକେସନ୍ ପକେଇଛି, ସାଧା ସିମ୍ପ୍ଲିଫିକେସନ୍ ପକେଇଛି, 44 ଗୁଣନ ଏତିକି, ପୁରା ସାଧା ସିମ୍ପ୍ଲିଫିକେସନ୍ ପକେଇଛି, ଆରାମସେ ତୁମେ କରିପାରିବ ବଡ଼ମାସ୍ ମେଥଡ଼ ପକେଇକି। ତାପରେ ଦେଇଛି ତୁମକୁ କ'ଣ ନା ତାପରେ ତୁମକୁ ଦେଇଛି both of the linear equation ଦେଇଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ମଧ୍ୟ ଏ ସ୍କୋୟାର ପ୍ଲସ୍ ଏ ତୁମର ଏଇଭଳି ମେଥଡ଼ ପକେଇବ, x square plus b x plus c method ପକେଇକି ଆରାମସେ ତୁମେ କରିପାରିବ। ଏଠି ତୁମର d equal to b square minus 4 ac ପକେଇକି ମେଥଡ଼ ତୁମେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ତୁମକୁ ଦେଇଛି 65 ନମ୍ବରରେ, ଏ ବି ଦେଇଛି 26 ଡେରେ, ଇଏ 33 ଡେରେ। ଆରାମସେ ସାଧା କ୍ୱେଶ୍ଚନ୍, ଦୁଇ ଜଣ ମିଶି କେତେ ଦିନରେ କରିବେ? ଆରାମସେ କ୍ୱେଶ୍ଚନ୍ ତୁମକୁ ଦେଖାଇ ଦେଉଛି। ନେକ୍ସଟ କ୍ଲାସ୍ରେ ତୁମକୁ କରାଇବି, ଯେହେତୁ ତୁମ ଟାଇମ୍ ଲେଟ୍ ହେଇଗଲା। ଇଏ ବହୁତ ଇଜି କ୍ୱେଶ୍ଚନ୍ ତୁମର। 4, ଏଇଟା 2 ହେଲେ ଏଇଟା ତୁମର ହେଇଯିବ କେତେ? 66 ହେଲେ 64 ହେଲେ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, 2 ହେଇଗଲା। ଏଇଟା ତୁମର 5 0 6 2 5 ହେଲେ ଏଇଟା 5 ହେଇଗଲା। ଇଏ ତୁମର 15 ହେଇଗଲା, ଏ 15, ଇଏ ତୁମର ହେଇଗଲା 52 ହେଲେ କ୍ୟୁ ଦେଇଛି ଏ 7 49 ନା 8 ଅଷ୍ଟା 64, 8 ଚଉ 32। ହଁ, ଇଏ ହେଇଗଲା ତୁମର 8 ହେଇଗଲା, ଏକ ଘରେ ହେଇଗଲା 8, 2 2 ହେଇଯିବ 28। ତାପରେ 4 4 8 9 ହେଇଗଲେ ଇଏ ହେଇଗଲା କେତେ? 67। 7 ହେଲେ 7 7 49, 67। ବୁଝିଲା? ଏ ସାଧା କ୍ୱେଶ୍ଚନ୍ ଦେଇଛି, ତୁମେ ଆରାମସେ କରିପାରିବ। ଇଏ ତୁମର ଦେଖ, 10ଟି ପଡ଼ୁଛି ତୁମର ମ୍ୟାଥ୍ କ୍ୱେଶ୍ଚନ୍। ମ୍ୟାଥ୍ କ୍ୱେଶ୍ଚନ୍ ପରେ ତୁମର ରିଜନିଂ କ୍ୱେଶ୍ଚନ୍ ପଡ଼ୁଛି କେତୋଟି? ରିଜନିଂ ଗଲା 10ଟି, ମ୍ୟାଥ୍ ଗଲା 10ଟି, ତାପରେ ତୁମର କମ୍ପ୍ୟୁଟର କ୍ୱେଶ୍ଚନ୍ ଆସୁଛି 10ଟି। ତାହେଲେ ଫାଇନାଲି ଆମେ ଜାଣିଲେ ଇଂଲିଶ ଆସୁଛି ତୁମର 35 କ୍ୱେଶ୍ଚନ୍, ଓଡ଼ିଆ ଆସୁଛି ତୁମର 35 କ୍ୱେଶ୍ଚନ୍, ଜିକେ ଆସିଲା ତୁମର 50 କ୍ୱେଶ୍ଚନ୍, ତାପରେ ମ୍ୟାଥ୍ ଆସିଲା ତୁମର 10ଟି କ୍ୱେଶ୍ଚନ୍, ରିଜନିଂ ଆସୁଛି ତୁମର 10ଟି କ୍ୱେଶ୍ଚନ୍, କମ୍ପ୍ୟୁଟର ଆସୁଛି ତୁମର 10ଟି କ୍ୱେଶ୍ଚନ୍। ଏଇ ଯେଉଁ ଜିକେ ସେକ୍ସନ୍ ରହିଲା, ଜିକେ ସେକ୍ସନ୍ରେ ତୁମର ଫାଷ୍ଟ ସାଇନ୍ସ ଆସିଲା ତୁମର 10ଟି କ୍ୱେଶ୍ଚନ୍, ହିଷ୍ଟ୍ରି ଆସିଲା ତୁମର 10ଟି କ୍ୱେଶ୍ଚନ୍, କରେଣ୍ଟ ଆଫେୟାର ଆସିଲା ତୁମର 10ଟି କ୍ୱେଶ୍ଚନ୍, ଜୋଗ୍ରାଫି ଆସିଲା ତୁମର 10ଟି question, Indian economy plus polity ମିଶିକି ଆସିଲା ତୁମର 10ଟି କ୍ୱେଶ୍ଚନ୍। ମିଶିକି ହେଲା କେତେ? 50ଟି କ୍ୱେଶ୍ଚନ୍। ତାପରେ ଯଦି ଆମେ ଇଂଲିଶ ଦେଖିବା, ଇଂଲିଶରେ 20 ମାର୍କ ଆସୁଛି ତୁମର, 25 ମାର୍କ ଆସୁଛି ତୁମର ଗ୍ରାମାର, ପ୍ଲସ୍ 10 ମାର୍କ ଆସୁଛି ତୁମର ପ୍ୟାସେଜ୍। ପ୍ୟାସେଜ୍ ଆସୁଛି ଦୁଇଟା, 10 ମାର୍କ। ଓଡ଼ିଆରେ ତୁମର 10 ମାର୍କ ଆସୁଛି ଟ୍ରାନ୍ସଲେସନ୍, 10 ମାର୍କ ଆସୁଛି ଗ୍ରାମାର, 15 ମାର୍କ ଆସୁଛି ତୁମର ତିନିଟା ପ୍ୟାସେଜ୍। ବୁଝିହେଲା? 15 ମାର୍କ। ଜିକେ ଗଲା, ଜିକେ କହିଲି। ମ୍ୟାଥ୍ 10 ମାର୍କ ଆସୁଛି, ରିଜନିଂ 10 ମାର୍କ, କମ୍ପ୍ୟୁଟର 10 ମାର୍କ, ବେଶୀ କମ୍ପ୍ୟୁଟର ଲିଟରେସି 10 ମାର୍କ ଆସୁଛି। ତେଣୁକରି ଓଭରଅଲ୍ ଯଦି ଆମେ ଦେଖିବା, ଇଂଲିଶ ପୁରା ଇଜି କ୍ୱେଶ୍ଚନ୍ ଦେଖିବାକୁ ମିଳିଛି, ଓଡ଼ିଆ ଇଜି, ଜିକେ ମୋଡରେଟ୍, ମ୍ୟାଥ୍ ଇଜିରୁ moderate, reasoning easy, computer easy to moderate। ବୁଝିହେଲା? ତାହେଲେ ଓଭରଅଲ୍ ଯଦି ଆମେ ଦେଖିଲେ କ୍ୱେଶ୍ଚନ୍ କେଉଁ ଭଳିଆ ଟାଇପ୍ର ଆସୁଛି, ଯେଉଁମାନେ ପ୍ରିପାରେସନ୍ କରୁଛ 2025 ପାଇଁ, 2025ରେ ତୁମର ଏକ୍ଜାମ୍ ହେବ। 2024ରେ ନୋଟିଫିକେସନ୍ ଆସିସାରିଛି, ତୁମେମାନେ ଅଲରେଡ଼ି ଆପ୍ଲାଏ କରିସାରିଥିବ। ଏକ୍ସାଇଜ୍ SI ଆଉ ଟ୍ରାଫିକ୍ SIର ମିଶିକି କମ୍ବାଇନ୍ ଏକ୍ଜାମ୍ ହେଉଛି। ଯଦି ତୁମେ 2025ରେ ଏକ୍ଜାମ୍ ଦେବାକୁ ଚାହୁଁଛ ବା ଏକ୍ଜାମ୍ରେ ତୁମର ଭଲ ରେଜଲ୍ଟ କରିବାକୁ ଚାହୁଁଛ, ତାହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବେସ୍ରେ ଯେଉଁଭଳି କ୍ୱେଶ୍ଚନ୍ ଆସିଛି ତାକୁ ସବୁବେଳେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଯେଉଁଠୁ ବି ଦେଖ, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ସେଇଭଳି ଚ୍ୟାନେଲ୍ର କ୍ୱେଶ୍ଚନ୍କୁ ତୁମେ ଯେଉଁଭଳି ଟାଇପ୍ର ଏକ୍ଜାମ୍ର କ୍ୱେଶ୍ଚନ୍ ଆସୁଛି ସେଇ ଟାଇପ୍ର କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।